ଯୋଗୀରାଜ ପରବ୍ରହ୍ମ ସାଇନାଥ ମହାରାଜଙ୍କୁ, ପରେ ପରେ ପ୍ରଣାମ କରୁଛି ପୂଜ୍ୟ ଗୁରୁଜୀ ଡକ୍ଟର ଚନ୍ଦ୍ରଭାନୁ ଶତପଥୀଙ୍କୁ ଏବଂ ପ୍ରଣାମ କରୁଛି ଆପଣମାନଙ୍କୁ। ଆଜିର ଏଇ ଅଧ୍ୟାୟ ଧ୍ୟାନ ବେଳେ ଭକ୍ତର ପରୀକ୍ଷା। ଶ୍ରୀ ଗୁରୁଦେବ ଧ୍ୟାନ ବେଳେ ବାଧା ଦିଅନ୍ତି କେତେ ଛଳେ, ବାଧାକୁ କାଟି କଲେ ଧ୍ୟାନ ସ୍ଥିର ହୁଏ ଭକ୍ତର ମନ। ଅତି ଗଭୀର ହେଲେ ଧ୍ୟାନ ସ୍ଥିର ହୁଏ ଚିତ୍ତ ଓ ମନ। ଶ୍ରୀ ଗୁରୁଙ୍କର ରୂପ ଦିଶେ ଚିନ୍ମୟ ରୂପର ପ୍ରକାଶେ। ପୂଜ୍ୟ ଗୁରୁଜୀ ଅତି ସୁନ୍ଦର ଭାବରେ ଏଠି ଧ୍ୟାନ ବେଳେ ଭକ୍ତର ପରୀକ୍ଷା ବିଷୟରେ ବର୍ଣ୍ଣନା କରିଛନ୍ତି। ସେ କହୁଛନ୍ତି, ଶ୍ରୀ ଗୁରୁଦେବ ଧ୍ୟାନ ବେଳେ ବାଧା ଦିଅନ୍ତି କେତେ ଛଳେ। ଅନେକ ସମୟରେ ଗୁରୁ ନିଜ ଶିଷ୍ୟ ବା ଭକ୍ତଙ୍କୁ ପରୀକ୍ଷା କରନ୍ତି। ତାର କାରଣ ହେଲା ତାଙ୍କର ନିଷ୍ଠାର ପରୀକ୍ଷା କରନ୍ତି ଯେ ପ୍ରକୃତରେ ସେ ଗୁରୁଙ୍କୁ ଭଲ ପାଉଛି ନା କେବଳ ଛଳନା ହିଁ କରୁଛି। ସେଥିପାଇଁ ଅନେକ ପ୍ରକାର ପରୀକ୍ଷା ଗୁରୁ କରନ୍ତି। ଏପରିକି ଆପଣ ଯଦି ପୌରାଣିକ ସମୟକୁ ଯିବେ, ସେ ସମୟରେ ଆପଣ ମାନେ ଜାଣିପାରିବେ। କଣ ସେଗୁଡା ଥୁଆ ଅଛି ଟେବୁଲ ଉପରେ, ପକେଟରେ କଣ ଦେଖୁଛୁ? ସେତେବେଳେ ଆପଣ ମାନେ ଜାଣିପାରିବେ ଯେ କିପରି ଯେତେବେଳେ ଋଷି ମୁନିଗଣ ଧ୍ୟାନ କରୁଥିଲେ, ସେତେବେଳେ ଅପ୍ସରା ମାନେ ଆସିକି ସେମାନଙ୍କୁ ବାଧା ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଥିଲେ, କାରଣ ତାଙ୍କର ଡର ଥିଲା। ସ୍ୱାଭାବିକ ଭାବରେ ଇନ୍ଦ୍ରଦେବ ପଠଉଥିଲେ ସେଇ ମେନକା, ଉର୍ବଶୀ ସମସ୍ତଙ୍କୁ, କାରଣ ସେମାନେ ଚିନ୍ତା କରୁଥିଲେ ଯୋଉମାନେ ଧ୍ୟାନରେ ଯଦି ବିଷ୍ଣୁଙ୍କୁ ବା ଭଗବାନଙ୍କୁ ସନ୍ତୁଷ୍ଟ କରିଦେବେ, ତାହେଲେ ହୁଏତ ରାଜପଦ, ଯାହା ସ୍ୱର୍ଗର ରାଜପଦ, ତାହା ନେଇଯିବେ। ସେତେବେଳଠୁ ଏଇ ପରମ୍ପରା ଚାଲି ଆସିଛି। ତେଣୁ ଅନେକ ସମୟରେ ଗୁରୁ ମଧ୍ୟ ନିଜ ଶିଷ୍ୟଙ୍କର ଭକ୍ତିର ପରାକାଷ୍ଠା ଦେଖିବା ପାଇଁ ସେମାନଙ୍କୁ ଅନେକ ସମୟରେ ବାଧା ଦିଅନ୍ତି। କିନ୍ତୁ ଯେଉଁ ଭକ୍ତ ମଧ୍ୟରେ, ଯେଉଁ ଶିଷ୍ୟ ମନ ଭିତରେ ଗୁରୁଙ୍କ ପ୍ରତି ଅଖଣ୍ଡ ବିଶ୍ୱାସ ଥାଏ ଏବଂ ଗୁରୁଙ୍କୁ ଅନ୍ତରର ସହିତ ଭଲ ପାଉଥାଏ, ସେ ସବୁ ବାଧାବିଘ୍ନକୁ ଏଡେଇ ଯାଇ ନିଜ ପଥରେ ଆଗେଇ ଚାଲେ। ତେଣୁ ଲେଖିଛନ୍ତି, ବାଧାକୁ କାଟି କଲେ ଧ୍ୟାନ ସ୍ଥିର ହୁଏ ଭକ୍ତର ମନ। ଯଦି ସେ ଥରେ ସେ ପଥ ଅତିକ୍ରମ କରିଯାଏ, ତାର ମନ ସ୍ଥିର ହେଇଯାଏ। ଅତି ଗଭୀର ହେଲେ ଧ୍ୟାନ ସ୍ଥିର ହୁଏ ଚିତ୍ତ ଓ ମନ। ଥରେ ଯେତେବେଳେ ସେ ସମାଧି ଅବସ୍ଥାକୁ ଚାଲିଯାଏ, ଅର୍ଥାତ୍ ଧ୍ୟାନରେ ଏକାଗ୍ର ଚିତ୍ତ ହୋଇ ସମାଧି ଅବସ୍ଥାକୁ ଚାଲିଯାଏ, ସେତେବେଳେ ବାହ୍ୟ ଦୃଷ୍ଟିକୋଣକୁ ସେ ଚିନ୍ତା କରେ ନାହିଁ, କୌଣସି ବାହ୍ୟ ଚିନ୍ତା ତା ମନକୁ ଆସେ ନାହିଁ। ତାର ମନ ଏକାଗ୍ର ହେଇଯାଏ, କେବଳ ଗୁରୁଙ୍କ ଚରଣରେ ମନ ନିବିଷ୍ଟ ହେଇଯାଏ। ଶ୍ରୀଗୁରୁଙ୍କ ରୂପ ଦିଶେ ଚିନ୍ମୟ ରୂପର ପ୍ରକାଶ। ସେତେବେଳେ ତା ଆଖି ଆଗରେ କେବଳ ଗୁରୁଙ୍କର ଚିତ୍ର ହିଁ ଆସେ, ଆଉ କୌଣସି କଥା, କୌଣସି ବାହ୍ୟ ଚିନ୍ତା ତା ମନକୁ ଆସେ ନାହିଁ। ଶ୍ରୀଗୁରୁ ଦିଶନ୍ତି ଜୀବନ୍ତ, ଲାଗନ୍ତି ଯେମିତି ବି ସତ୍ୟ। ଶ୍ରୀଗୁରୁ ହିଁ ଯାହାର ଇଷ୍ଟ, ଗୁରୁ ଧ୍ୟାନ ତା ପାଇଁ ଶ୍ରେଷ୍ଠ। ଗୁରୁଙ୍କ ରୂପକୁ ଧ୍ୟାଇଲେ ଅତି ଶୀଘ୍ର ପ୍ରଗତି ମିଳେ। ଗୁରୁ ହିଁ ଇଷ୍ଟ ଗୁରୁଦାତା, ଗୁରୁ ହିଁ ଭକ୍ତର ବିଧାତା। ଏଠି ସେ ସୁନ୍ଦର ଭାବରେ ଲେଖିଛନ୍ତି, ଶ୍ରୀଗୁରୁ ଦିଶନ୍ତି ଜୀବନ୍ତ, ଲାଗନ୍ତି ଯେମିତି ବି ସତ୍ୟ। ଆପଣ ଯେତେ ଯେତେ ଭକ୍ତଙ୍କ କଥା ଦେଖିବେ, ଯଦି କେବଳ ସାଇ ସଚରିତ ପୃଷ୍ଠାକୁ ଯିବେ, ଆପଣ ମାନେ ସମସ୍ତେ ମେଘା ବିଷୟରେ ଜାଣିଥିବେ, ପଢିଥିବେ ସାଇ ସଚରିତରେ। ସେ ଜଣେ ବାବାଙ୍କର ଅନନ୍ୟ ଭକ୍ତ ଥିଲା। ସେ କେବଳ ପ୍ରଥମେ ମହାଦେବଙ୍କୁ ପୂଜା କରୁଥିଲା, ସେ ଆଉ କାହାକୁ ମାନୁନଥିଲା। ଯେତେବେଳେ ତା ମୁନିବ ତାକୁ ପଠେଇବା ପାଇଁ ଚାହିଁଲେ ବାବାଙ୍କ ପାଖକୁ, ସେ ଶୁଣିଲା ଯେ ସାଇନାଥ ମହାରାଜ ହଉଛନ୍ତି ଜଣେ ମୁସଲମାନ, ତେଣୁ ସେ ଆସିବା ପାଇଁ ମନା କଲେ। କିନ୍ତୁ ପରେ ତାଙ୍କୁ ସେ ବାଧ୍ୟ କରି ପଠେଇଥିଲେ ଏବଂ ଯେତେବେଳେ ସେ ବାବାଙ୍କୁ ଦର୍ଶନ କରିଦେଲେ, ସେ ଜାଣିପାରିଲେ ଯେ ବାବା ହଉଛନ୍ତି ସ୍ୱୟଂ ମହାଦେବଙ୍କ ଅବତାର। ତା ପରଠାରୁ ସେ ପ୍ରତ୍ୟେକ ଦିନ ବାବାଙ୍କୁ ମହାଦେବ ହିସାବରେ ପୂଜା କରୁଥିଲେ। ଏପରିକି 8 ମାଇଲ ବାଟ ଚାଲି ଚାଲି ଯାଇ ସେ ଗଙ୍ଗାର, ଗୋଦାବରୀର ଜଳକୁ ଗଙ୍ଗା ଜଳ ବୋଲି କହୁଥିଲେ। ଗୋଦାବରୀର ଜଳ ଆଣି ବାବାଙ୍କୁ ସ୍ନାନ ମଧ୍ୟ କରାଉଥିଲେ ଏବଂ ସେ ଦୁଇଟା ଜାଗାରେ ବାବାଙ୍କୁ ପୂଜା କରୁଥିଲେ। ଥରେ ଆସି ଦ୍ୱାରକାମାଇରେ ବାବାଙ୍କୁ ପୂଜା କରୁଥିଲେ, ଆଉ ଗୋଟେ ତାଙ୍କ ନିବାସ ସ୍ଥାନରେ ବାବାଙ୍କର ଗୋଟେ ବଡ ଫଟୋ ଚିତ୍ର ରଖିଥିଲେ, ସେଠି ମଧ୍ୟ ସେ ବାବାଙ୍କୁ ପୂଜା କରାଉଥିଲେ। ତେବେ ଥରେ ଯେତେବେଳେ ରାତିରେ ସେ ସ୍ୱପ୍ନରେ ଦେଖିଲେ ଯେ ବାବା ତାଙ୍କ ଉପରେ ଅକ୍ଷତ ଛିଞ୍ଚୁଛନ୍ତି ବା ଚାଉଳ ଛିଞ୍ଚୁଛନ୍ତି ଏବଂ କହୁଛନ୍ତି ଯେ ମହାଦେବଙ୍କୁ ପୂଜା କରୁଛୁ ସେଠି, ଏବଂ ଗୋଟେ ତ୍ରିଶୂଳ ଆଙ୍କେ, ସେ ଉଠିକି ଆସୁଛନ୍ତି, ବାବାଙ୍କୁ ପଚାରୁଛନ୍ତି। ଏସବୁ ବିଷୟରେ ଆପଣ ମାନେ ସାଇ ସଚରିତ ପଢିଛନ୍ତି। ତେବେ ସେ ଯାହା ବି ହଉ, ଜଣେ ରାମଦାସୀ ଆଣି ଗୋଟେ ପିଣ୍ଡି ଦେଇଛନ୍ତି। ସେ ପିଣ୍ଡିଟିକୁ ଧରି ଯେତେବେଳେ ସେ ନିଜ ଘରକୁ ଫେରୁଛନ୍ତି, ବାବା କହୁଛନ୍ତି, ଦେଖ, ତୁ ମହାଦେବଙ୍କୁ ଚିନ୍ତା କଲୁ, ମହାଦେବ ଆସିଗଲେ। ସେ ପିଣ୍ଡିଟି ଦେଇ ଦେଇଛନ୍ତି ମେଘାକୁ। ମେଘା ସେ ପିଣ୍ଡି ଧରି ଫେରିଲା ବେଳକୁ କାକା ସାହେବ ଦୀକ୍ଷିତଙ୍କ ସାଙ୍ଗରେ ଦେଖା ହଉଛି। କାକା ସାହେବ ଦୀକ୍ଷିତ ଧ୍ୟାନ ଅବସ୍ଥାରେ ବସିଛନ୍ତି, ମୁଣ୍ଡ ଉପରେ ଗୋଟେ ଓଦା ଗାମୁଛା ପକେଇଛନ୍ତି, ଧ୍ୟାନରେ ଗୁରୁ ସାଇନାଥ ମହାରାଜଙ୍କୁ ହିଁ ଚିନ୍ତା କରୁଛନ୍ତି। ଦେଖନ୍ତୁ, ଭକ୍ତମାନେ ଯେତେବେଳେ ଗୁରୁଙ୍କ ପାଖରେ ନିଜର ମନ ବା ଚିତ୍ତ ନିବିଷ୍ଟ କରିଦିଅନ୍ତି, ସେତେବେଳେ ଗୁରୁ ତାଙ୍କୁ କିପରି ଦର୍ଶନ କରେଇ ଦିଅନ୍ତି। ଯୋଉ କଥା ବାବା ଦ୍ୱାରକା ମାଇରେ କହୁଛନ୍ତି ମେଘାକୁ, ଦେଖ, ତୁ ମହାଦେବଙ୍କୁ ଚାହିଁଲୁ, ମହାଦେବଙ୍କ ପିଣ୍ଡି ଆସିଗଲା, ତ୍ରିଶୂଳ ମଧ୍ୟ ସେଥିରେ ଅଛି, ତୁ ନେଇଯା। ସେଇ ସମୟରେ କାକା ସାହେବ ଦୀକ୍ଷିତ ସେଇ ଏକା ସ୍ୱପ୍ନ ଦେଖୁଛନ୍ତି, ସେଇ ପିଣ୍ଡିକୁ ସେ ଦର୍ଶନ କରୁଛନ୍ତି। ଯେତେବେଳେ ମେଘା ଆସୁଛନ୍ତି, ତାଙ୍କୁ କାକା ସାହେବ ଦୀକ୍ଷିତ କହୁଛନ୍ତି, ମୁଁ ତ ଏଇ ପିଣ୍ଡିକୁ ହିଁ ଦର୍ଶନ କଲି ଏବେ ସ୍ୱପ୍ନରେ। କହିବାର ଉଦ୍ଦେଶ୍ୟ ହଉଛି, ଏଇଠି ସେ ସେଇ କଥା ଲେଖନ୍ତି, ଗୁରୁ ଦିଶନ୍ତି ଜୀବନ୍ତ, ଲାଗନ୍ତି ଯେମିତି ବି ସତ୍ୟ।
ଯେତେବେଳେ ମନ, ହୃଦୟ, ଚିତ୍ତ ନିବିଷ୍ଟ ହୋଇଯାଏ, ସେତେବେଳେ ଗୁରୁ ହିଁ କେବଳ ଦର୍ଶନ ଦିଅନ୍ତି ଏବଂ ଗୁରୁ ଯାହା କରନ୍ତି ତାହା ତାଙ୍କୁ ପ୍ରତୀତ ହେଇଯାଏ। ଶ୍ରୀ ଗୁରୁ ହିଁ ଯାହାର ଇଷ୍ଟ, ଗୁରୁ ଧ୍ୟାନ ତା ପାଇଁ ଶ୍ରେଷ୍ଠ। ଅର୍ଥାତ ଏଇଠି କହୁଛନ୍ତି ଇଷ୍ଟ ହିସାବରେ ଆମେ କାହାକୁ ପୂଜା କରୁଛେ। ଆପଣମାନେ କିଏ ମା ଭୁବନେଶ୍ୱରୀଙ୍କୁ ପୂଜା କରୁଛନ୍ତି, କିଏ ମା ଦୁର୍ଗାଙ୍କୁ ପୂଜା କରୁଛନ୍ତି, କିଏ ସାଇନାଥଙ୍କୁ ମଧ୍ୟ ଇଷ୍ଟ ବୋଲି ପୂଜା କରୁଛନ୍ତି। ଯଦି ଆପଣ ଗୁରୁ ଯାହାକୁ ମାନିଥିବେ ତାକୁ ଯଦି ଇଷ୍ଟ ବୋଲି ପୂଜା କରିବେ ଏବଂ ଯେତେବେଳେ ଧ୍ୟାନ ଧାରଣା କରିବେ, ସେତେବେଳେ ଆପଣ ବେଶୀ ସଫଳତା ପାଇବେ। କାରଣ ଇଷ୍ଟ ବା ଗୁରୁ ସବୁବେଳେ ଆପଣଙ୍କ ସାମ୍ନାକୁ ଆସିବେ। ଯେତେବେଳେ ମଧ୍ୟ ଆପଣଙ୍କ ଚିତ୍ତ ନିବିଷ୍ଟ ହବ, ସେଇ ଗୁରୁଙ୍କୁ ହିଁ ଦର୍ଶନ କରିବେ। ଏଇଠି ସେ କହୁଛନ୍ତି ଗୁରୁଙ୍କ ରୂପକୁ ଧ୍ୟାଇଲେ ଅତି ଶୀଘ୍ର ପ୍ରଗତି ମିଳେ। ଗୁରୁଙ୍କ ରୂପକୁ ଧ୍ୟାଇଲେ ଅର୍ଥାତ ଗୁରୁଙ୍କ ରୂପକୁ ଯଦି ମନ ଭିତରେ ଧାରଣ କରିବେ ଆପଣ, ସେଠି ଅତି ଶୀଘ୍ର ପ୍ରଗତି ମିଳିବା, ଉନ୍ନତି ଆପଣଙ୍କର ହବ। ଗୁରୁ ହିଁ ଇଷ୍ଟ, ଗୁରୁଦାତା, ଗୁରୁ ହିଁ ଭକ୍ତର ବିଧାତା। ଏଇଠି ମୁଁ ଆପଣମାନଙ୍କୁ ସେଇ ସାଇ ସଚରିତର ସେଇ 22ତମ ଅଧ୍ୟାୟ ବିଷୟରେ କହିବାକୁ ଚାହିଁବି, ଯୋଉଠି ବାବା କହିଛନ୍ତି, ଆପଣମାନେ ସମସ୍ତେ ଲକ୍ଷ୍ୟ କରିଥିବେ, ବାବା ଯେପରି ତାଙ୍କର ନିଜର ଡାହାଣ ଗୋଡକୁ ବାମ ଗୋଡର ଆଣ୍ଠୁ ଉପରେ ପକେଇଛନ୍ତି। ସେଠି ବାବାଙ୍କର ଯୋଉ ଡାହାଣ ଗୋଡର ବୃଦ୍ଧ ଆଙ୍ଗୁଳି ଏବଂ ତା ପର ଆଙ୍ଗୁଳି ମଝିରେ ଯୋଉ ଫାଙ୍କା ସ୍ଥାନ ଅଛି, ବାବା ସବୁବେଳେ କହୁଛନ୍ତି କେବଳ ସେଇ ସ୍ଥାନକୁ ହିଁ ଲକ୍ଷ୍ୟ କର। ଅହଂ ରହିତ ହୋଇ ଡାହାଣ ଗୋଡର ସେଇ ଆଙ୍ଗୁଠି ଦ୍ୱୟକୁ ଯଦି କେବଳ ଲକ୍ଷ୍ୟ କରିବ, ତେବେ ମୋର ଆଧ୍ୟାତ୍ମିକ ସ୍ୱରୂପକୁ ଦର୍ଶନ କରିପାରିବ। ଦେଖନ୍ତୁ କେତେ ସୁନ୍ଦର କଥା। ବାବା କହୁଛନ୍ତି ପ୍ରଥମେ ନିଜର ଅହଂ ଛାଡ। ତମେ ଅହଂ ରହିତ ହୋଇ ଯଦି ମୋର ସେଇ ଡାହାଣ ଗୋଡର କେବଳ ଆଙ୍ଗୁଳି ଦୁଇଟିକୁ ଲକ୍ଷ୍ୟ କରିବ, ତେବେ ମୋର ଆଧ୍ୟାତ୍ମିକ ସ୍ୱରୂପକୁ ଦର୍ଶନ କରିପାରିବ। ଯାହାକି ସେ ଏଇଠି ଲେଖିଛନ୍ତି, ଗୁରୁଙ୍କ ରୂପକୁ ଧ୍ୟାଇଲେ ଅତି ଶୀଘ୍ର ପ୍ରଗତି ମିଳେ। ଗୁରୁ ହିଁ ଇଷ୍ଟ, ଗୁରୁଦାତା, ଗୁରୁ ହିଁ ଭକ୍ତର ବିଧାତା। ଏଠି ଆଉ ଗୋଟେ କଥା ପୁଣି ଆସୁଛି, ତରବର ହେଲେ ଭକ୍ତ ଗୁରୁଙ୍କୁ ହୁଅଇ ବିଦିତ। ଅର୍ଥାତ୍ ଯଦି ଭକ୍ତ କେତେବେଳେ ତରତର ହୁଏ ବା ତାର ଧୈର୍ଯ୍ୟ ନ ରୁହେ, ତା ଗୁରୁଙ୍କୁ ପ୍ରତୀତ ହେଇଯାଏ ବା ଗୁରୁ ତା ଜାଣିପାରନ୍ତି। ଧୈର୍ଯ୍ୟ ଗୁଣ ଶିଖାନ୍ତି ତାରେ ଶୀଘ୍ର ପ୍ରାପ୍ତିର ଇଚ୍ଛା ମରେ। ଗୁରୁ ସବୁବେଳେ ଚାହାନ୍ତି ଯେ ଶିଷ୍ୟର ଆଧ୍ୟାତ୍ମିକ ଉନ୍ନତି, ଆଧ୍ୟାତ୍ମିକ ପ୍ରଗତି ହଉ, କିନ୍ତୁ ସେ ଚାହାନ୍ତି ସେ ଧୈର୍ଯ୍ୟର ସହିତ। କାହିଁକି ବାବା କହିଛନ୍ତି ଶ୍ରଦ୍ଧା ଓ ସବୁରି। ଶ୍ରଦ୍ଧା ତ ଆପଣଙ୍କ ମନ ଭିତରେ ଅଛି, ଆପଣ ଭଲ ପାଉଛନ୍ତି। ସବୁରି ବା ଧୈର୍ଯ୍ୟର ଗୁଣକୁ ପରିପ୍ରକାଶ କରିବା ପାଇଁ ବାବା ସବୁବେଳେ ଆମକୁ ବିଭିନ୍ନ ଲୀଳା ମାଧ୍ୟମରେ ସୂଚାଇ ଦେଇ ଯାଇଛନ୍ତି ଯେ ଧୈର୍ଯ୍ୟ ନଥିଲେ ତମେ କେବେ ହେଲେ ଗୁରୁ କୃପା ପାଇବ ନାହିଁ। ତେଣୁ ସେ ଲେଖୁଛନ୍ତି ଧୈର୍ଯ୍ୟ ଗୁଣ ଶିଖାନ୍ତି ତାରେ ଶୀଘ୍ର ପ୍ରାପ୍ତିର ଇଚ୍ଛା ମରେ। ଏଠି ଗୋଟେ ସୁନ୍ଦର ଉଦାହରଣ ମୁଁ ଆପଣଙ୍କୁ ଦେବି ବୁଦ୍ଧ ଦେବଙ୍କର। ଆପଣମାନେ ସମସ୍ତେ ତାଙ୍କୁ ଜାଣିଛନ୍ତି। ସେ ଜଣେ ବହୁତ ବଡ ରାଜକୁମାର ଥିଲେ, ତାଙ୍କ ପତ୍ନୀ ଅତ୍ୟନ୍ତ ସୁନ୍ଦର ଥିଲେ, ରାଜକୁମାରୀ। ବିରାଟ ରାଜଦରବାର ତାଙ୍କର ଥିଲା, ଅନେକ ଧନରତ୍ନ ଥିଲା। କେବେ ସେ ସମସ୍ତେ ଯେତେବେଳେ ଜୀବନର ସତ୍ୟକୁ ଅନୁଭବ କଲେ, ସମସ୍ତ ଐଶ୍ୱର୍ଯ୍ୟକୁ ତ୍ୟାଗ କରିଦେଇ ବଣକୁ ଚାଲି ଆସିଲେ, ଜଙ୍ଗଲକୁ ଚାଲି ଆସିଲେ ତପସ୍ୟା କରିବେ ବୋଲି, ସତ୍ୟର ଅନୁସନ୍ଧାନ କରିବା ପାଇଁ ଚାଲି ଆସିଲେ। ତେବେ 7 ବର୍ଷ କାଳ ତପସ୍ୟା କଲା ପରେ ମଧ୍ୟ ଯେତେବେଳେ ସେ ସଫଳତା ପାଇଲେ ନାହିଁ, ସେ ଅତ୍ୟନ୍ତ ବ୍ୟତିବ୍ୟସ୍ତ ହୋଇଗଲେ। ଦିନ ଏକ ଜଙ୍ଗଲରେ ବସି ସେ ତପସ୍ୟା କରୁଥିବା ବେଳେ ତାଙ୍କ ମନକୁ ଆସିଲା ଯେ ମୁଁ ସବୁ ରାଜ ବୈଭବ, ଐଶ୍ୱର୍ଯ୍ୟ, ସୁନ୍ଦରୀ ରାଜପତ୍ନୀ ସବୁ ଛାଡି ଦେଇ ପଳେଇ ଆସି କଣ ମୋ ଜୀବନରେ ଭୁଲ କଲି? ଏହିପରି ଚିନ୍ତା ତାଙ୍କ ମନକୁ ଆସିଲା। ଯେତେବେଳେ ଥରେ ଆପଣଙ୍କ ମନକୁ କୌଣସି ଦୁଶ୍ଚିନ୍ତା ଆସେ, ସେ ଧୀରେ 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 ଘନୀଭୂତ ହବା ପାଇଁ ଲାଗେ, ଅର୍ଥାତ୍ ତା ମନ ଭିତରେ ଗୋଳେଇ ଘାଣ୍ଟି ହୁଏ, ଆପଣ ସ୍ଥିର ହୋଇ ବସି ପାରିବେ ନାହିଁ। ସେ ଏତେ ଅଧୈର୍ଯ୍ୟ ହେଇଗଲେ ଯେ ତାଙ୍କୁ ଶୋଷ ଲାଗିଲା। ସେ ପାଣି ଅନ୍ୱେଷଣରେ ନିକଟସ୍ଥ ଗାଡିଆ ପାଖକୁ ଗଲେ। ଗାଡିଆ ପାଖକୁ ଗଲାବେଳେ ଗୋଟେ ସୁନ୍ଦର କଥା ଦେଖିଲେ। ସେ ଦେଖିଲେ ଗୋଟେ ଗାଡିଆ କୂଳରେ ଗୋଟେ ମା ଗୁଣ୍ଡୁଚି ମୂଷା ଆଉ ଗୋଟେ ଛୁଆ ଗୁଣ୍ଡୁଚି ମୂଷା ଦୁଇଟି ଖେଳୁଛନ୍ତି। ଅର୍ଥାତ୍ ମା ଆଉ ଛୁଆ ଦୁଇଟି, ଛୁଆ ମା ଉପରେ ଚଢି ଯାଉଛି, ମା ଛୁଆ ଉପରେ ଚଢି ଯାଉଛି। ଏମିତି ଖେଳୁ ଖେଳୁ ହଠାତ୍ ଛୁଆ ଗୁଣ୍ଡୁଚି ମୂଷା ଦିଟା ଗାଡିଆ ଭିତରେ ପଡିଗଲେ। ଯେତେବେଳେ ପଡିଗଲେ, ମା ଗୁଣ୍ଡୁଚି ମୂଷା ଅତ୍ୟନ୍ତ ବ୍ୟସ୍ତ ହୋଇଗଲା। ସେ ଚିନ୍ତା କଲା, ମୁଁ କିପରି ସେ ଛୁଆ ଗୁଣ୍ଡୁଚି ମୂଷା ଦିଟାକୁ ଉଦ୍ଧାର କରିବି। ସେ ଚାରିଆଡକୁ ଚାହିଁଲା, ସାହାଯ୍ୟ ଆଶାରେ ଦେଖିଲା କେହି ନାହାନ୍ତି। ସେ କେତେ ଅଦମ୍ୟ ପ୍ରୟାସ କଲା ଦେଖନ୍ତୁ। ସେ ଗାଡିଆ ଭିତରୁ ପଶିଗଲା, ପୁଣି ଉଠି ଆସିଲା, ଗାଡିଆ ଭିତରୁ ପଶିଗଲା, ପୁଣି ଉଠି ଆସିଲା, ବାହାରେ ଆସି ଝାଡି ହେଇଯାଉଥାଏ। ଅର୍ଥାତ୍ ଥରେ ସେ ଗାଡିଆ ଭିତରକୁ ଗଲେ ତା ଦେହ ଓଦା ହେଇଗଲା, ବାହାରକୁ ଆସି ଝାଡି ହେଇଗଲା, ସେ ପାଣି ବାହାରେ ରହିଲା, ପୁଣି ଗଲା। ସେ ନିଜେ ବି ଜାଣିଥିଲା ଯେ ମୁଁ ସାରା ଜୀବନ ଯଦି ଏମିତି ଚେଷ୍ଟା କରିବି, ଗାଡିଆର ପାଣିକୁ ଶୁଖେଇ ପାରିବି ନାହିଁ। କିନ୍ତୁ ତଥାପି ସେ ବିରତ ହଉନଥାଏ, ଅଦମ୍ୟ ପ୍ରୟାସ ଜାରି ରଖିଥାଏ ଯେ ମୁଁ ନିଶ୍ଚିତ ଭାବରେ ମୋ ଛୁଆଙ୍କୁ ରକ୍ଷା କରିବି, ଏ ଗାଡିଆକୁ ଶୁଖେଇବି। ବୁଦ୍ଧଦେବ ଯେତେବେଳେ ଏଇ କଥାକୁ ଲକ୍ଷ୍ୟ କଲେ, ନିଜେ ଗଲେ, ସେ ଛୁଆ ଦୁଇଟିକୁ ଉଠେଇ ଆଣିଲେ, ମା ପାଖରେ ଛାଡିଦେଲେ। ଆସିକି ଭଗବାନଙ୍କୁ କୋଟି କୋଟି କ୍ଷମା ମାଗିଲେ, କହିଲେ ପ୍ରଭୁ, ସାମାନ୍ୟ ଗୁଣ୍ଡୁଚି ମୂଷା ମତେ ଆଜି କେତେ ବଡ ଶିକ୍ଷା ଦେଲା। ସେ ଜାଣିଛି ଯେ ମୁଁ ସାରା ଜୀବନ କଣ 7 ଜନ୍ମ ହେଲେ ମଧ୍ୟ ଏ ପାଣିରେ ବୁଡିକି ଆସି ବାହାରେ ଝାଡି ହେଲେ ଗାଡିଆକୁ ଶୁଖେଇ ପାରିବିନି। ତଥାପି ସେ ବିରାମ ନଉନି, ବିରତ ହଉନି, ବରଂ ତାର ଅଦମ୍ୟ ପ୍ରୟାସ ଜାରି ରଖିଛି। ଆଉ ମୁଁ ସାମାନ୍ୟ 7 ବର୍ଷ ତପସ୍ୟା କରି ଆପଣଙ୍କ ସନ୍ଧାନ ପାଇଲି ବୋଲି ଏତେ ବ୍ୟସ୍ତ ହୋଇଗଲି।
ସେ ଭଗବାନଙ୍କୁ କ୍ଷମା ମାଗିଥିଲେ, ପୁଣି ଆସି ସେଇ ସିଦ୍ଧିରେ ଲାଗିଥିଲେ ଏବଂ ପରେ ପରେ ତାଙ୍କୁ ସିଦ୍ଧି ଲାଭ ହୋଇଥିଲା। ସେଇ କଥା ଏଠି ଗୁରୁଜୀ ଲେଖିଛନ୍ତି, ତରବର ହେଲେ ଭକ୍ତ ଗୁରୁଙ୍କୁ ହୁଅଇ ବିଦିତ, ଧୈର୍ଯ୍ୟ ଗୁଣ ଶିଖାନ୍ତି ତାରେ ଶୀଘ୍ର ପ୍ରାପ୍ତିର ଇଚ୍ଛା ମରେ। ଯେତେବେଳେ ତାର ଧୈର୍ଯ୍ୟ ଗୁଣ ଆସିଯାଏ, ସେ ଜାଣେ ଯେ ଯଦି ମୁଁ ମୋ ରାସ୍ତାରେ ଅଛି, ସିଦ୍ଧି ଲାଭ ରାସ୍ତାରେ ଅଛି ଏବଂ ଗୁରୁ ବତାଇଥିବା ରାସ୍ତାରେ ଚାଲୁଛି, ଗୁରୁ ମତେ ନିଶ୍ଚିତ ମିଳିବେ। ସେତେବେଳେ ଆଉ ସେ ବ୍ୟସ୍ତ ହୁଏନି। ଗୁରୁଙ୍କ ଭାବେ ସବୁବେଳେ ଯେ ମୁଁ ଗୁରୁଙ୍କ ପାଦ ପାଖରେ ଅଛି, ଏଇ କଥା ଚିନ୍ତା କରିକି ସେ ଗୁରୁଙ୍କୁ ସବୁବେଳେ ପୂଜା କରେ, ନିଜ କାର୍ଯ୍ୟ କରିସାରିଲା ଏବଂ ପରେ ପରେ ତାର ସିଦ୍ଧି ହୁଏ ମଧ୍ୟ। ଭକ୍ତିରେ ବୁଦ୍ଧିର ପ୍ରୟୋଗ ଭକ୍ତି ପଥେ ଏକ ଦୁର୍ଭାଗ୍ୟ। ସେ କହୁଛନ୍ତି ବୁଦ୍ଧିକୁ କେବେ ବ୍ୟବହାର କରିବ ନାହିଁ। ବାବା ସେଥିପାଇଁ କହୁଥିଲେ ସବୁବେଳେ ନିଜର ଚାତୁରୀ ପଣ ଛାଡ ଏବଂ ସାଇ ସାଇ ନାମ ଜପ କର, ମୁଁ ତମକୁ ଭବସାଗରରୁ ପାରି କରାଇଦେବି। ତୁମେ ଚାତୁର୍ଯ୍ୟ ଦେଖାଅନି। ନିଜକୁ ଯିଏ ଗୁରୁଙ୍କ ଆଗରେ ବୁଦ୍ଧିଆ ବୋଲି ଭାବେ, ସିଏ ସବୁବେଳେ ହଇରାଣ ହୁଏ ବା କଷ୍ଟ ପାଏ। ଯେତେ ସରଳ ହବା, ଯେତେ ଅହଂରହିତ ହବା, ଯେତେ ନିଜକୁ ଗୁଣ୍ଡୁଚି ମୂଷା ଭାବି ନିଜ ଗୁରୁଙ୍କ ପାଦ ପାଖରେ ସମର୍ପଣ କରିବା, ସେତେ ଜଲ୍ଦି ଆମେ ଗୁରୁ କୃପା ଲାଭ କରିପାରିବା। ତାହା ନ କରି ଯଦି ଆମେ ନିଜ ବୁଦ୍ଧି ଚାତୁର୍ଯ୍ୟ ଦେଖେଇବା ପାଇଁ ଚେଷ୍ଟା କରିବା, କେବେ ହେଲେ ଗୁରୁ କୃପା ପାଇବା ନାହିଁ। ସେଠି ବି ଏଠି ଲେଖିଛନ୍ତି, ଭକ୍ତିରେ ବୁଦ୍ଧିର ପ୍ରୟୋଗ ଭକ୍ତି ପଥେ ଏକ ଦୁର୍ଭାଗ୍ୟ, ବୁଦ୍ଧି ଚାତୁର୍ଯ୍ୟ ନ ଛାଡିଲେ ପ୍ରଗତି ନ ହୋଇ ବଲେ। ମୁଁ ଏଠି ଗୋଟେ ସୁନ୍ଦର ଉଦାହରଣ ଆପଣମାନଙ୍କୁ ଦେଇପାରିବି। ଗୋଟେ ବ୍ରାହ୍ମଣ ଥରେ ଆସିଥିଲେ ବାବାଙ୍କ ପାଖକୁ। ସେତେବେଳେ ଜାତି ଭେଦ ବହୁତ ଥିଲା। ବ୍ରାହ୍ମଣ ମାନେ ଆମିଷ ଖାଇବା ଦୂରର କଥା, ଆମିଷ ନାଁ ମଧ୍ୟ ପାଟିରେ ଧରୁନଥିଲେ ଏବଂ ତାଙ୍କର ସେଠୁ ଯୋଉ ଥିଲା ଭେଦଭାବ, ନିମ୍ନ ଜାତିର ସେମାନେ ବ୍ରାହ୍ମଣ ମାନଙ୍କୁ ସ୍ପର୍ଶ କରିପାରିବେ ନାହିଁ, ସେଇ ସବୁ ଭେଦଭାବ ଥିଲା। ସେ ଶିରିଡି ଆସିଥିଲେ ବାବାଙ୍କ ଦର୍ଶନ କରିବା ପାଇଁ। ସେଦିନ ବାବା ନିଜେ ଅନେକ ପରିବା ପତ୍ର, ମାଂସ ସବୁ ବଜାରରୁ କିଣି ଆଣି ଦୁଇଟି ହଣ୍ଡାରେ ରୋଷେଇ କରୁଥିଲେ। ଗୋଟାକରେ ମାଂସ ପଲାଉ ତିଆରି ଚାଲିଥିଲା, ଗୋଟାକରେ ସାଦା ପଲାଉ ତିଆରି ହଉଥିଲା। ଯୋଉମାନେ ମାଂସ ପଲାଉ ଖାଉଥିଲେ ସେମାନଙ୍କୁ ମାଂସ ପଲାଉ ଦିଆହଉଥିଲା, ଯୋଉମାନେ ସାଦା ଖାଉଥିଲେ ତାଙ୍କୁ ସାଦା ଦିଆହଉଥିଲା। କେବେ କାହାରିକୁ ବାଧ୍ୟ କରାହଉନଥିଲା। ତେବେ ବାବା ସେଇ ରୋଷେଇ କଲା ଭିତରେ ବ୍ରାହ୍ମଣ ଯେତେବେଳେ ଆସିଲେ, ବାବା ତାଙ୍କୁ ପରୀକ୍ଷା କରିବା ପାଇଁ ଅବଦୁଲକୁ ଡାକି କହିଲେ, ଅବଦୁଲ, କିଛି ମାଂସ ଖଣ୍ଡ ଗୋଟେ ଗାମୁଛାରେ ବାନ୍ଧିକି ଆଣିଲୁ, ବ୍ରାହ୍ମଣ ମହାଶୟଙ୍କୁ ଦବା, ସେ ତାଙ୍କ ଘରକୁ ନେଇକି ଯିବେ। ବ୍ରାହ୍ମଣ ମହାଶୟ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ, ବାବା ଜାଣିଛନ୍ତି ମୁଁ ଜଣେ ବ୍ରାହ୍ମଣ ଲୋକ, ଉଚ୍ଚ ନୈଷ୍ଠିକ ବ୍ରାହ୍ମଣ, ମୁଁ ତ ମାଂସର ନାଁ ମଧ୍ୟ ପାଟିରେ ନିଏନି, ମତେ କିପରି ବାବା କହୁଛନ୍ତି ଦେବେ ବୋଲି? ତେବେ ବାବା ଯେ ଶିଷ୍ୟକୁ ପରୀକ୍ଷା କରୁଥିଲେ, ଏକଥା ସେ ବ୍ରାହ୍ମଣ ଯେହେତୁ ନିଜର ଚାତୁର୍ଯ୍ୟ ଦେଖେଇବାକୁ ଚେଷ୍ଟା କଲେ, ତେଣୁ ସେ ବୁଝିପାରିଲେ ନାହିଁ। ବାବା ଅବଦୁଲକୁ ପୁଣି ଥରେ କହିଲେ, ତତେ କହିଲି ବା ଗୋଟେ ଗାମୁଛାରେ ବାନ୍ଧିକି ଆଣିବା ପାଇଁ। ଅବଦୁଲ ଗୋଟେ ଗାମୁଛାରେ କିଛି ମାଂସ ଖଣ୍ଡ ବାନ୍ଧିକି ଆଣିକି ଦେଲା। ବାବା କହିଲେ, ଏଇଟା ନେଇ ଘରକୁ ଯାଅ। ସେ ଗୋଟିଏ କଥା ଚିନ୍ତା କଲେ ଯେ ବାବା ମତେ ମାଂସ ଦେଇଛନ୍ତି, ମୁଁ ମାଂସ ଖାଇବିନି, ଗାମୁଛାଟା ନେଇ ଘରକୁ ଯିବି। ନଦୀ କୂଳରେ, ଗୋଦାବରୀ ନଦୀ କୂଳରେ ମାଂସ ସବୁ ଫୋପାଡ଼ି ଦେବି, ଗାମୁଛାଟା ଧୋଇକି ନେଇକି ପଳେଇବି। ଦେଖନ୍ତୁ, ଯଦି ସେ ସରଳତାର ସହିତ ବାବାଙ୍କ ପାଦ ପାଖରେ ନିଜକୁ ସମର୍ପଣ କରିଥାନ୍ତେ, ତାହେଲେ ସେ କଷ୍ଟ ପାଇନଥାନ୍ତେ। ସେ କଲେ କଣ? ସେ ନେଲେ, ନ ଦେଖିକିରି ସବୁତକ ଗୋଟେ ଜାଗାରେ ପକେଇଦେଲେ, ଗୋଦାବରୀ ନଦୀ କୂଳକୁ ଚାଲିଗଲେ। ଗୋଦାବରୀ ନଦୀ କୂଳରେ ଯେତେବେଳେ ଗାମୁଛାଟାକୁ ଧୋଇବା ପାଇଁ ଉପକ୍ରମ କଲେ, ଗୋଟେ ଟନ୍ କିନା ଶବ୍ଦ ଶୁଭିଲା। ସେ ଭାବିଲେ ବୋଧେ ଆଉ ଖଣ୍ଡେ ହାଡ ରହିଯାଇଛି, କିନ୍ତୁ ଦେଖିଲା ବେଳକୁ ହାଡ ବଦଳରେ ଗୋଟେ ସୁନାର କଙ୍କଣ ସେଥିରେ ଥିଲା। ସେ ଚମକି ପଡିଲେ, କହିଲେ, ମୁଁ ଚଣ୍ଡାଳ କି ଭୁଲ କଲି, ବାବା ମତେ ସୁନା କଙ୍କଣ ଦେଇଛନ୍ତି, ମୁଁ ତାକୁ ହାଡ ଭାବି ଫୋପାଡ଼ି ଦେଲି। ସେ ପୁଣି ଫେରିକି ଆସିଲେ, ଭାବିଲେ ବାବା ବୋଧେ ମତେ ଆହୁରି କିଛି ସୁନା ଦେବେ, କିନ୍ତୁ ବାବା ତାଙ୍କୁ ସଟକା ଧରି ବାଡେଇବା ପାଇଁ ଗୋଡେଇଥିଲେ। କହିବାର ଉଦ୍ଦେଶ୍ୟ ହଉଛି, ପ୍ରଥମ କଥା, ଗୁରୁଙ୍କୁ କେବେ ଅବିଶ୍ୱାସ କରିବେ ନାହିଁ। ଗୁରୁ କେବେ ହେଲେ ଶିଷ୍ୟର ଅମଙ୍ଗଳ ଚାହାନ୍ତି ନାହିଁ। ହୁଏତ ଗୁରୁ ଅନେକ ସମୟରେ ଶିଷ୍ୟକୁ ପରୀକ୍ଷା କରିପାରନ୍ତି, ଯେମିତିକି ବାବା ଦାଦା କେଲକରକୁ କହିଥିଲେ, ଆରେ ଏ ମାଂସ ସିଝିଲାଣି ନାହିଁ ଟିକେ ଦେଖିଲୁ। ଯେତେବେଳେ ସେ ଚିନ୍ତା କଲେ, ହଁ ବାବା ସିଝିନା, ହାତ ନ ପୁରେଇ କେମିତି ଦେଖୁଛୁ, ତାଙ୍କ ହାତକୁ ଧରି ବୁଡେଇ ଦଉଥିଲେ, କିନ୍ତୁ ଯେତେବେଳେ ତାଙ୍କୁ କଷ୍ଟ ହଉଥିଲା ବାବା ତାଙ୍କୁ କୁଣ୍ଡେଇ ପକଉଥିଲେ। ମା ହୁଏତ ସ୍ନେହରେ ଛୁଆକୁ ଚିମୁଡି ଦେଇପାରେ, କିନ୍ତୁ ଛୁଆ ଯେତେବେଳେ କାନ୍ଦେ ମା ତାକୁ କୋଳେଇ ନିଏ। ବାବା ସେଇପରି ଭାବରେ ନିଜ ଭକ୍ତ, ନିଜ ଶିଷ୍ୟମାନଙ୍କୁ ଭଲ ପାଉଥିଲେ। ସେ ବ୍ରାହ୍ମଣ ମହାଶୟ ନିଜ ମନ ଭିତରେ ଅହଂଭାବ ରଖିଲେ, ବାବାଙ୍କୁ ଉପେକ୍ଷା କଲେ ଏବଂ ଗାମୁଛା ଲୋଭରେ କେବଳ ତାକୁ ନେଇକି ଗଲେ, ଯୋଉଥିପାଇଁ କି ସେ କଷ୍ଟ ପାଇଲେ। ଏଇଠି ସେ କଥା ସେ ଲେଖିଛନ୍ତି, ଭକ୍ତିରେ ବୁଦ୍ଧିର ପ୍ରୟୋଗ ଭକ୍ତି ପଥେ ଏବଂ ଏକ ଦୁର୍ଭାଗ୍ୟ। ବୁଦ୍ଧି ଚାତୁର୍ଯ୍ୟ ନ ଛାଡିଲେ ପ୍ରଗତି ନ ହୁଏ ବୋଲେ କେବେ ହେଲେ ଆମର ପ୍ରଗତି ହବ ନାହିଁ ଯଦି ଆମେ ଗୁରୁଙ୍କୁ ସମ୍ପୂର୍ଣ୍ଣ ରୂପେ ବିଶ୍ୱାସ ନ କରିବା। ପରେ ପରେ ଆସୁଛି ଧ୍ୟାନ ହେତୁ ଗୁରୁଙ୍କ ନିର୍ଦ୍ଦେଶ। ବୋଲନ୍ତି ଶ୍ରୀଗୁରୁ ଶିଷ୍ୟରେ, ବିଶ୍ୱାସ ରଖ ମୋ ଉପରେ, ରୂପକୁ ମୋର ଧ୍ୟାନ କର ମସ୍ତକ ଠାରୁ ଚରଣର। ଯୋଉ କଥା ମୁଁ ଏବେ କହୁଥିଲି, ଗୁରୁ କହୁଛନ୍ତି ସମ୍ପୂର୍ଣ୍ଣ ରୂପେ ତୁମେ ମତେ ବିଶ୍ୱାସ କର, ମୋ ପାଖରେ ନିଜକୁ ସମର୍ପଣ କର, ମୁଁ କେବେ ହେଲେ ତମ ହାତ ଛାଡିବି ନାହିଁ। ସାଇନାଥ ମହାରାଜଙ୍କର ଯଦି ଆପଣ ଯୋଉମାନେ ଥିଲେ ବାବାଙ୍କ ସମୟରେ ସାଇ ସଚେତରେ ଆପଣ ସେମାନଙ୍କ ବିଷୟରେ ପଢିଛନ୍ତି, ସେମାନଙ୍କ ବିଷୟରେ ଯଦି ଜାଣିଥିବେ ତେବେ ଜାଣିଥିବେ ଯେ ସେମାନେ ଯେତେବେଳେ ଯେତେବେଳେ ବିପଦରେ ପଡିଛନ୍ତି, ବାବା କୌଣସି ନା କୌଣସି ରୂପରେ ପ୍ରତ୍ୟକ୍ଷରେ ବା ପରୋକ୍ଷରେ ତାଙ୍କ ପାଖରେ ପହଞ୍ଚି ତାଙ୍କୁ ରକ୍ଷା କରିଛନ୍ତି। କେବେ ହେଲେ ତାଙ୍କ ହାତ ଛାଡି ନାହାନ୍ତି ବା ତାଙ୍କୁ କଷ୍ଟ ହବା ପାଇଁ ଦେଇନାହାନ୍ତି।
ତେଣୁ ସେ କହୁଛନ୍ତି, ବିଶ୍ୱାସ ରଖ ମୋ ଉପରେ, ରୂପକୁ ମୋର ଧ୍ୟାନ କର, ମସ୍ତକ ଠାରୁ ଚରଣର, ମସ୍ତକ ଠାରୁ ଚରଣ ପର୍ଯ୍ୟନ୍ତ ମତେ ଧ୍ୟାନ କର, ମୁଁ ନିଶ୍ଚିତ ଭାବରେ ତମ ସାଙ୍ଗରେ ରହିବି ଏବଂ ତମକୁ ରକ୍ଷା କରିବି। ପାଦରୁ ମସ୍ତକ ପର୍ଯ୍ୟନ୍ତ, ତାପରେ କ୍ରମ ବିପରୀତ। ସେ କହୁଛନ୍ତି, ଯେତେବେଳେ ଧ୍ୟାନ କରିବ, ପ୍ରଥମେ ପାଦରୁ ମସ୍ତକ ପର୍ଯ୍ୟନ୍ତ। ଯେପରି ଭାବରେ ଆମର ଶାସ୍ତ୍ର କହୁଛି, ଯେତେବେଳେ ଆମେ ସ୍ନାନ କରିବା, କେବେ ହେଲେ ପାଣି ମୁଣ୍ଡରେ ଢାଳିବେ ନାହିଁ। ମୁଣ୍ଡରେ ଢାଳିଲେ ନିଶ୍ଚିତ ଭାବରେ ଥଣ୍ଡା ହବ, ଦେହ ଖରାପ ହବ। ପ୍ରଥମେ ପାଦରେ ଢାଳିବେ, ତାପରେ ଦେହରେ ଢାଳିବେ, ତାପରେ ହିଁ ପାଣି ମସ୍ତକରେ ଢାଳିବେ। ସେଇ କ୍ରମରେ ବାବା ମଧ୍ୟ ଏଠି କହୁଛନ୍ତି, ପାଦରୁ ମସ୍ତକ ପର୍ଯ୍ୟନ୍ତ, ତାପରେ କ୍ରମ ବିପରୀତ। ଅର୍ଥାତ୍ ପ୍ରଥମେ ଯେତେବେଳେ ତାଙ୍କୁ ଧ୍ୟାନ କରିବେ ଗୁରୁଙ୍କୁ, ପ୍ରଥମେ ପାଦ ଯୁଗଳକୁ ଧ୍ୟାନ କରିବେ। ଯେତେବେଳେ ଆପଣ ବାବାଙ୍କୁ ସ୍ନାନ ମଧ୍ୟ କରାଉଥିବେ, ସବୁବେଳେ ମନେ ରଖନ୍ତୁ, ପ୍ରଥମେ ପାଦକୁ ସ୍ନାନ କରାଇବେ, ପାଦରୁ ସ୍ନାନ କରି ଦେହକୁ ସ୍ନାନ କରାଇବେ, ତାପରେ ମସ୍ତକକୁ ସ୍ନାନ କରାଇବେ। ସେଇଥିପାଇଁ ସେ ଲେଖିଛନ୍ତି, ପାଦରୁ ମସ୍ତକ ପର୍ଯ୍ୟନ୍ତ, ତାପରେ କ୍ରମ ବିପରୀତ। ପ୍ରଥମେ ଧ୍ୟାନ କରିବେ ପାଦକୁ, ତାପରେ ମସ୍ତକକୁ ସେହିପରି ଧୀରେ ଧୀରେ ଉଠିବେ, ପୁଣି ତାପରେ ବିପରୀତ, ଅର୍ଥାତ୍ ମସ୍ତକରୁ ପାଦ ପର୍ଯ୍ୟନ୍ତ ଧ୍ୟାନ କରିବେ। ଅର୍ଥାତ୍ ତାଙ୍କର ସେଇ ଅବୟବକୁ କେବଳ ଆଖି ଆଗରେ ରଖିବେ, ନିଜ ମାନସ ପଟରେ ରଖିବେ। ଧ୍ୟାନ କରିଲେ ବାରମ୍ବାର ସ୍ପଷ୍ଟରୁ ହେବ ସ୍ପଷ୍ଟତର। ଯେମିତିକି ଆପଣମାନେ ଜାଣିଛନ୍ତି, ଯେତେବେଳେ ପ୍ରଭୁ ଜଗନ୍ନାଥଙ୍କର ଭୋଜନ ଦିଆ ହୁଏ, ସେତେବେଳେ ବଡ ପଣ୍ଡା ନିଜ ଚଳୁରେ ପ୍ରଭୁଙ୍କୁ ଦର୍ଶନ କରନ୍ତି। ଯୋଉଦିନ ସେ ପ୍ରଭୁଙ୍କୁ ଦର୍ଶନ ନ କରନ୍ତି, ସେ ସମସ୍ତ ଖାଦ୍ୟ ମାରା ହେଇଯାଏ, ଆଉ ତା ଭୋଗ ଲାଗିପାରେ ନାହିଁ। ଯଦି କୌଣସି ଥରେ ନୀତିରେ ଭୁଲ ହେଇଥାଏ, ସେଦିନ ପ୍ରଭୁ ଜଗନ୍ନାଥ ଦର୍ଶନ ଦିଅନ୍ତି ନାହିଁ। ସେଇ କଥା, ଧ୍ୟାନ କରିଲେ ବାରମ୍ବାର ସ୍ପଷ୍ଟରୁ ହେବ ସ୍ପଷ୍ଟତର। ଯଦି ଆମେ ମନ ଲଗେଇ, ଚିତ୍ତ ମନ ନିବିଷ୍ଟ କରି ଆମେ ଗୁରୁଙ୍କୁ ଧ୍ୟାନ କରିବା, ଧୀରେ ଧୀରେ ତାଙ୍କ ଅବୟବ ଆମ ମାନସ ପଟରେ ସ୍ପଷ୍ଟରୁ ସ୍ପଷ୍ଟତର ହବା ପାଇଁ ଲାଗିବ। ଧୀରେ ଧୀରେ ଆପଣଙ୍କୁ କେହି ଦେଖାଯିବେନି, କେବଳ ଆପଣଙ୍କ ଗୁରୁ ହିଁ ଆପଣଙ୍କୁ ଦେଖାଯିବେ। ପ୍ରତି ଦିବସେ ଦୁଇ କାଳେ, ସନ୍ଧ୍ୟା ରାତି ଅବା ସକାଳେ, ଦେହ ମନକୁ ଶୁଦ୍ଧ କରି ଜପ କର ଆସନ ଧରି। ପ୍ରତି ଦିବସେ ଦୁଇ କାଳେ, ସେ କହୁଛନ୍ତି ଦିନରେ ଦୁଇଥର ତୁମେ ଧ୍ୟାନ କର, ସନ୍ଧ୍ୟା ରାତି ଅବା ସକାଳେ। ସନ୍ଧ୍ୟାରେ କରିପାର, ରାତିରେ କରିପାର, ସକାଳେ କରିପାର। ଦେହ ମନକୁ ଶୁଦ୍ଧ କରି ଜପ କର ଆସନ ଧରି। ପ୍ରଥମେ କିଛି ଦିନ ପାଇଁ ଏକାଗ୍ରତା ମିଳିବ ନାହିଁ, ଚିତ୍ତରେ ଜାଗିବ ଚାଞ୍ଚଲ୍ୟ, ମନର ସ୍ୱଭାବ ଚଞ୍ଚଳ। ଯେହେତୁ ଆମର ମନ ଚଞ୍ଚଳ, ଆମେ ସବୁବେଳେ ଯେହେତୁ ବିଭିନ୍ନ କାର୍ଯ୍ୟରେ ବ୍ୟସ୍ତ ରହୁ, ଅନେକ ଚିନ୍ତାଧାରା ଆମ ମସ୍ତିଷ୍କରେ ଥାଏ, ତେଣୁ ସାଧାରଣତଃ ତାକୁ ଶାନ୍ତ କରିବା ପାଇଁ ଅନେକ ସମୟ ଲାଗେ। ତେଣୁ ଆମେ ଯେ ଚିନ୍ତା କରିବା ଆମେ ଆଜି ଧ୍ୟାନ ଆରମ୍ଭ କରୁ କରୁ ଗୁରୁ ଆମ ଏକାଗ୍ରଚିତ ହେଲେ ଗୁରୁ ଆସିଯିବେ, ଆମକୁ ଦର୍ଶନ ଦେବେ, ତାହା ହେଇପାରିବନି। ଯେହେତୁ ମନ ଚଞ୍ଚଳ ଅଛି, ମନକୁ ସ୍ଥିର କରିବାକୁ ଅନେକ ସମୟ ଲାଗିବ। ଏଇଠି ମୁଁ ଆପଣମାନଙ୍କୁ ଖାଲି 2 ମିନିଟ ଗୋଟେ କନସେନ୍ଟ୍ରେସନ ଆର୍ଟ ବିଷୟରେ କହିବା ପାଇଁ ଚାହୁଁଛି। ଏଇ ଯୋଉ କନସେନ୍ଟ୍ରେସନ ଆର୍ଟ, ଏଇଟା ପ୍ରକୃତରେ ଚାଇନାର ବୌଦ୍ଧ ମଠରୁ ପ୍ରଥମେ ଆରମ୍ଭ ହୋଇଥିଲା। ସେଠି ହେଇଥିଲା କଣ, ଚାଇନାରେ ଯୋଉମାନେ ସବୁ ଥାଆନ୍ତି, ଆପଣମାନେ ଜାଣିଛନ୍ତି ଗୁରୁ ତାଙ୍କର, ସେମାନେ ଗୋଟିଏ ବୌଦ୍ଧ ମଠରେ ଗୋଟେ ଡିଆସିଲ ଲଗେଇବେ। ସେ ଡିଆସିଲର ଲୋ କେତେ ସମୟ ଲାଗିବ? 2 ସେକେଣ୍ଡ, 3 ସେକେଣ୍ଡ, 5 ସେକେଣ୍ଡ ଭିତରେ ସମ୍ପୂର୍ଣ୍ଣ ଭାବେ ଜଳିଯିବ। ସେଇ 5 ସେକେଣ୍ଡ ଭିତରେ ସେମାନେ ଟୋଟାଲ ତାଙ୍କର ଦିଟା ଯାକ ଆଖିର ଫୋକସ ସେଇ ଲୋ ବା ନିଆଁର ଲୋ ଉପରେ କନସେନ୍ଟ୍ରେଟ କରିବେ। ଆଉ ସେଇ ଯୋଉ କନସେନ୍ଟ୍ରେଟ କରିବେ, ସେ କନସେନ୍ଟ୍ରେଟ ସେ 5 ସେକେଣ୍ଡ ଭିତରେ ଗତ 2 ବର୍ଷର ସମସ୍ତ ଘଟଣା ଆପଣ ମାନସ ପଟକୁ ଆସିଯିବ, ଯାହାଫଳରେ କି ଆପଣଙ୍କ କାର୍ଯ୍ୟ ସିଦ୍ଧି ହେଇପାରିବ। ସେଟା କୁହନ୍ତି କନସେନ୍ଟ୍ରେସନ ଆର୍ଟ। ଏଇଥିରୁ ଆରମ୍ଭ ହେଇଥିଲା ଏଇ ଯୋଉ ଧ୍ୟାନର ପ୍ରକ୍ରିୟା ଆପଣମାନେ ସବୁ ଦେଖୁଛନ୍ତି, ଏଇଥିରୁ ସବୁ ଆରମ୍ଭ ହେଇଛି। କନସେନ୍ଟ୍ରେସନ ଟା କେମିତି କରାଯାଏ, ସେଥିରୁ ଧୀରେ ଧୀରେ ଧ୍ୟାନକୁ ଆମେ ଆସି ପହଞ୍ଚିଲେ। ତେଣୁ ଧ୍ୟାନ ଯଦି ଆପଣ ଏକାଗ୍ରଚିତ ହେଇ କରିବେ, ଧୀରେ ଧୀରେ ଗୁରୁ ଆପଣଙ୍କ ସାମ୍ନାକୁ ଆସିବେ, ଆପଣଙ୍କ ସମସ୍ତ କାର୍ଯ୍ୟ ସିଦ୍ଧି ହେଇପାରିବ। ସେଥିପାଇଁ ସେ କହୁଛନ୍ତି, ପ୍ରଥମେ କିଛି ଦିନ ପାଇଁ ଏକାଗ୍ରତା ମିଳିବ ନାହିଁ, ଚିତ୍ତରେ ଜାଗିବ ଚାଞ୍ଚଲ୍ୟ, ମନର ସ୍ୱଭାବ ଚଞ୍ଚଳ। ଜଳରେ ନଥିଲେ ତରଙ୍ଗ ଦିଶେ ଯେପରି ପ୍ରତିବିମ୍ବ, ଧରି ସେପରି ଶାନ୍ତ ମନ ମୋ ରୂପକୁ କର ସ୍ମରଣ। ଏଠି ସେ କହୁଛନ୍ତି ଜଳରେ ନଥିଲେ ତରଙ୍ଗ, ଅର୍ଥାତ୍ ଜଳ ଯେତେବେଳେ ସ୍ଥିର ହେଇକି ଥାଏ ସେତେବେଳେ କଣ ହୁଏ, ଆପଣ ଯେତେବେଳେ ମୁହଁ ଦେଖେଇବେ ଆପଣଙ୍କ ମୁହଁ ଦେଖାଯିବ, କିନ୍ତୁ ଜଳ ଯେତେବେଳେ ଟିକେ ହଲଚଲ ହଉଥିବ ସେତେବେଳେ କୌଣସି ପ୍ରତିବିମ୍ବ ଦେଖାଯିବ ନାହିଁ। ଏଇଠି ଗୋଟେ ସୁନ୍ଦର ଉଦାହରଣ ମୁଁ ଆପଣମାନଙ୍କୁ ଦେବି, ଯାହାକି ସାଇନାଥ ମହାରାଜଙ୍କ ବେଳେ ଗୋଟେ ଲୀଳା ହେଇଥିଲା। ଏଇ ଲୀଳାଟା ବାବା ପ୍ରକଟିତ କରିଥିଲେ ଭକ୍ତଙ୍କୁ ବୁଝେଇବା ପାଇଁ ଯେ କିପରି ଭାବରେ ଅହଂ ଥିଲେ ତମେ କଷ୍ଟ ପାଇବ। ଥରେ ବାବା ନିଜ ଭକ୍ତମାନଙ୍କ ସହିତ ବୁଲୁ ବୁଲୁ ଗୋଟେ ଭକ୍ତକୁ କହିଲେ, ଆରେ ଗଲୁ ସେ ଗାଡିଆରୁ ମୋ ପାଇଁ କିଛି ପାଣି ଆଣିବୁ, ମୁଁ ପିଇବି। ସେ ଦୌଡ଼ିକି ଗଲା, ଫେରି ଆସିଲା, କହିଲା ବାବା ମୁଁ ପାଣି ଆଣିପାରିଲିନି। କହିଲେ ଆରେ କାହିଁକି ଆଣିପାରିଲୁନି? ନା ବାବା, ଯେତେବେଳେ ମୁଁ ଗାଡିଆ ଭିତରୁ ଯାଉଥିଲି ହଠାତ୍ ମଇଁଷି ପଲ ଗୋଟେ ସେ ଗାଡିଆ ଭିତରେ ପଶିଗଲେ, ସେମାନେ ଗାଧୋଇବା ପାଇଁ ପଶିଗଲେ, ପାଣି ହଲଚଲ ହେଇଗଲା ଆଉ ପାଣି ପିଇବା ଯୋଗ୍ୟ ହେଲାନି, ତେଣୁ ମୁଁ ଆଉ ପାଣି ଆଣିପାରିଲିନି। ବାବା କହିଲେ ହଉ। ଅଧଘଣ୍ଟେ ଚାଲିଗଲା, ଅଧଘଣ୍ଟା ପରେ ବାବା ତାକୁ ପୁଣି ପଠେଇଲେ, କହିଲେ ଏବେ ଗଲୁ ପାଣି ଆଣିବୁ। ସେ ଗଲା ପାଣି ନେଇ ଆସିଲା। କହିଲେ ଏବେ କେମିତି ଆଣିଲୁ? ନା ବାବା ମଇଁଷି ମାନେ ଚାଲି ଯାଇଛନ୍ତି, ବର୍ତ୍ତମାନ ପାଣି ସ୍ଥିର ହେଇଯାଇଛି, ମଇଳା ସବୁ ତଳେ ବସି ଯାଇଛି, ନିର୍ମଳ ଜଳ ସେ ପିଇବା ଯୋଗ୍ୟ ହେଇଯାଇଛି, ମୁଁ ସେ ପାଣି ନେଇ ଆସିଲି। ଏଇଠି ବାବା ଉଦାହରଣଟା ଦେଇଥିଲେ ଏଇଥିପାଇଁ ଯେ ବାବା କହିଥିଲେ ଯେପରି ଭାବରେ ମଇଁଷି ମାନେ ପଶିଗଲେ, ପାଣି ହଲିଗଲା ଏବଂ ପିଇବା ଯୋଗ୍ୟ ହେଲା ନାହିଁ, କାରଣ ତଳର ଆବର୍ଜନା ସବୁ ଉପରକୁ ଉଠି ଆସିଲା ଏବଂ ସେ ପିଇବା ଯୋଗ୍ୟ ହେଲା ନାହିଁ। କିନ୍ତୁ ମଇଁଷି ମାନେ ଯେତେବେଳେ ଚାଲିଗଲେ, ପାଣି ଶାନ୍ତ ହେଇଗଲା, ଯାହାଫଳରେ କି ଯେତେକ ଆବର୍ଜନା ଥିଲା ତଳେ ବସିଗଲା, ଉପରେ ନିର୍ମଳ ଜଳ ରହିଲା, ତା ପିଇବା ଯୋଗ୍ୟ ହେଲା। ଠିକ ସେହିପରି ଭାବରେ ବାବା ଆମକୁ ଗୋଟେ ସୁନ୍ଦର ଉଦାହରଣ ଦ୍ଵାରା ବୁଝେଇ ଦେଇଥିଲେ ଯେ ଯାହା କ୍ରୋଧ ଆମ ମନ ଭିତରେ ଅଛି, ମନୁଷ୍ୟ ଯେତେବେଳେ କ୍ରୋଧାନ୍ୱିତ ଅବସ୍ଥାକୁ ଆସେ, ସେତେବେଳେ ତା ଭିତର ସମସ୍ତ ବର୍ଜିତ ଦ୍ରବ୍ୟ ବା ବସ୍ତୁ ତା ମସ୍ତିଷ୍କକୁ ଉଠି ଆସେ। ତେଣୁ ସେ ଯୋଉ କାମ କରେ ତାହା ବାଚାଳମୀର କାମ ବୋଲି କୁହାଯାଏ, ସେ ବିବେକ ବିହୀନ କାର୍ଯ୍ୟ ବୋଲି କୁହାଯାଏ। ସେତେବେଳେ ଯେତେବେଳେ ମଣିଷ କ୍ରୋଧିତ ଅବସ୍ଥାରେ ଥାଏ, ତା ବିବେକ କାମ କରେ ନାହିଁ, ସେ ଯୋଉ କାର୍ଯ୍ୟ କରେ ନିଶ୍ଚିତ ଭାବରେ ଭୁଲ କାର୍ଯ୍ୟ କରେ। ପୁଣି ଯେତେବେଳେ ଧୀରେ ଧୀରେ ସେ ଶାନ୍ତ ହେଇଯାଏ, ଯେପରି ଜଳ ନିର୍ମଳ ହେଲେ ପିଇବା ଯୋଗ୍ୟ ହୁଏ, ମଣିଷ ଯେତେବେଳେ ଶାନ୍ତ ହେଇଯାଏ ସେତେବେଳେ ପୁଣି ସେ ବିବେକ ଯୋଗ୍ୟ କାର୍ଯ୍ୟ କରେ ଏବଂ ଶୁଦ୍ଧ ରାସ୍ତାକୁ ଫେରି ଆସେ। ସେଇ ଉଦାହରଣ ବାବା ଏଇଠି ଦେଇଛନ୍ତି। ଜଳରେ ନଥିଲେ ତରଙ୍ଗ ଦିଶେ ଯେପରି ପ୍ରତିବିମ୍ବ, ଅର୍ଥାତ୍ ତରଙ୍ଗ ଯେତେବେଳେ ନଥିବ, ପାଣି ଶାନ୍ତ ଥିବ, ଆପଣଙ୍କ ମୁହଁ ଦେଖାଯିବ। ଧରି ସେପରି ଶାନ୍ତ ମନ ମୋ ରୂପକୁ କର ସ୍ମରଣ। ଠିକ ସେଇପରି ଭାବରେ ଆମେ ଯଦି ଆମ ମନକୁ, ଆମ ଚିତ୍ତକୁ, ଆମ ହୃଦୟକୁ ଶାନ୍ତ କରିବା, ତେବେ ନିଶ୍ଚିତ ଭାବରେ ଆମେ ଗୁରୁଙ୍କ ରୂପ ଦର୍ଶନ କରିପାରିବା। ମନ ଯେବେ ଏକାଗ୍ର ହେବ, ରୂପ ମୋ ସଘନ ଦିଶିବ, ଏକଚିତ ହେଲେ ଧ୍ୟାନର ଦିଶିବ ଚିନ୍ମୟ ଶରୀର। ସେ ଏକା କଥା, ମନକୁ ଯଦି ଆମେ ଶାନ୍ତ ରଖିବା, ସ୍ଥିର ରଖିବା ଏବଂ ଗୁରୁଙ୍କ ପାଖରେ ନିଜକୁ ନିବିଷ୍ଟ କରିବା, ନିଶ୍ଚିତ ଭାବରେ ଗୁରୁଙ୍କ ଦର୍ଶନ ପାଇବା। ପୁଣି ହଉଛି ଶିଷ୍ୟ ଦ୍ଵାରା ନିର୍ଦ୍ଦେଶ ପାଳନ। ଗୁରୁ ଆଦେଶ ପାଳନରେ ଶୁଦ୍ଧ ଭକ୍ତ ପ୍ରୟାସ କରେ, ସୁଖ ଆଉ ଦୁଃଖକୁ ଭୁଲି ଗୁରୁ ଆଜ୍ଞାରେ ଥାଏ ଚାଲି। ଯାହା ମହାଲସାପତିଙ୍କ କଥା ଆପଣ ମାନଙ୍କୁ କହୁଥିଲି, କାକା ସାହେବ ଦୀକ୍ଷିତ, ମହାଲସାପତି ଯେତେ କଷ୍ଟ ପାଇଲେ ବି ସେମାନେ, ଯେତେ ସୁଖ ଦୁଃଖ ଯାହା ଆସିଲେ ବି ସେମାନେ ଗୁରୁଙ୍କ ନିର୍ଦ୍ଦେଶକୁ ମାନିକି ଚଳୁଥିଲେ। ସେଥିପାଇଁ ସେ ଲେଖିଛନ୍ତି, ବିଶ୍ୱାସରୁ ଉପୁଜେ ଭାବ, ଭାବରୁ ଦିବ୍ୟ ଅନୁଭବ, ଶୁଷ୍କ ଜ୍ଞାନରୁ ଶୁଷ୍କ ଧ୍ୟାନ, ଭକ୍ତି ବିନା ଜ୍ଞାନ ଅପୂର୍ଣ୍ଣ। ଯେତେବେଳେ ଆପଣଙ୍କ ବିଶ୍ୱାସ ଦୃଢରୁ ଦୃଢତର ହେବ, ସେତେବେଳେ ଆପଣଙ୍କୁ ସବୁ ଦିବ୍ୟ ଅନୁଭବ ମିଳିବ, ଯାହାକି ଆପଣ ଦିନେ ଚିନ୍ତା କରିନଥିବେ। ତେଣୁ ଗୁରୁ ସବୁବେଳେ କହୁଛନ୍ତି ଯେ ନିଜକୁ ଅହଂ ରହିତ କରି ମୋ ପାଖରେ ନିଜକୁ ସମର୍ପଣ କର, ମୁଁ ନିଶ୍ଚିତ ଭାବରେ ତମ ହାତ ଧରିବି ଏବଂ ତମକୁ ରକ୍ଷା କରିବି। ଶୁଷ୍କ ଜ୍ଞାନରୁ ଶୁଷ୍କ ଧ୍ୟାନ। ଯଦି ଜ୍ଞାନ ଆପଣଙ୍କର ସେଭଳି ଶୁଷ୍କ ଥିବ, ତେବେ ସେ ଧ୍ୟାନ କେବେ ସଫଳ ହେବ ନାହିଁ। ଭକ୍ତି ବିନା ଜ୍ଞାନ ଅପୂର୍ଣ୍ଣ। ଯେତେବେଳେ ଆପଣ ଯେପର୍ଯ୍ୟନ୍ତ ଆପଣଙ୍କ ଭିତରେ ଭକ୍ତି ଭାବ ଜାଗ୍ରତ ନ ହେଇଛି, ଜ୍ଞାନ କେବେ ହେଲେ ସମ୍ପୂର୍ଣ୍ଣ ହବ ନାହିଁ, ଅପୂର୍ଣ୍ଣ ରହିଯିବ। ଗୁରୁର ହେଲେ ସମର୍ପିତ, ଗୁରୁ ରୂପରେ ହୁଏ ରତ, ଶ୍ରୀଗୁରୁ କଲେ କୃପାଦାନ, ଶ୍ରୀଗୁରୁ ଅନ୍ତର୍ଚକ୍ଷୁ ହୁଏ ମୋଚନ। ଗୁରୁରେ ହେଲେ ସମର୍ପିତ, ଗୁରୁ ରୂପରେ ହୁଏ ରତ, ଶ୍ରୀଗୁରୁ କଲେ କୃପାଦାନ, ଅନ୍ତର୍ଚକ୍ଷୁ ହୁଏ ମୋଚନ। ଯିଏ ସିଏ ଯେତେ ଅଜ୍ଞାନୀ ହୁଅନ୍ତୁ, ଯିଏ ଥରେ ଆସି ଗୁରୁଙ୍କ ପାଖରେ ନିଜକୁ ସମର୍ପଣ କରିଦିଏ ଏବଂ ଗୁରୁଙ୍କର ସେବାରେ ବ୍ରତୀ ରୁହେ ଏବଂ ଗୁରୁ ବତାଇଥିବା ରାସ୍ତାରେ ଚାଲେ, ଧୀରେ ଧୀରେ ଗୁରୁ କୃପା ତା ଉପରେ ଆସେ ଏବଂ ସେ ଅଜ୍ଞାନୀରୁ ଜ୍ଞାନୀ ପାଲଟିଯାଏ। ମୁଁ ଆପଣଙ୍କୁ ଗୋଟେ ସୁନ୍ଦର ଉଦାହରଣ ଏଇଠି ଦେବି। ଗୋଟେ ଚୋର ଥିଲା, ଯିଏକି ତା ବାପା ବି ମଧ୍ୟ ଗୋଟେ ବହୁତ ବଡ ଚୋର ଥିଲା। ଥରେ ରାଜଉଆସରେ ପଶିଥିଲା, ରାଜା ଧରା ପଡିଲା ଏବଂ ତାଙ୍କୁ ମୃତ୍ୟୁଦଣ୍ଡ ଦିଆଗଲା। ସେ ମୃତ୍ୟୁ ପାଇବା ପୂର୍ବରୁ ତା ପୁଅକୁ ଡାକି କହିଥିଲା ଯେ ଜୀବନରେ ଗୋଟେ ବଡ ଚୋର ହେଇକି ଦେଖେଇବୁ, ଆଉ ସତ କେବେ କହିବୁନି। ତାର ଯଦି ଇଚ୍ଛା ନଥିଲା ଚୋର ହବା ପାଇଁ, କିନ୍ତୁ ବାପା କଥା ଶୁଣି ଧୀରେ ଧୀରେ ଛୋଟ ଛୋଟ ଚୋରି କରି କରି ବଡ ଚୋର ହେଇଗଲା। ଦିନେ ସେ ଚିନ୍ତା କଲା, ମୋ ବାପା ରାଜଉଆସରେ ପଡି ଧରା ପଡିଲେ, ମୁଁ ରାଜଉଆସରେ ପଶିକି ଦେଖେଇବି, ଧରା ପଡିବିନି କହିକି ରାଜଉଆସ ଭିତରକୁ ପଶିଲା ଏବଂ ରାଜଉଆସରେ ଗଲା, ସବୁ ଚୋରି କରି ଗୋଟେ ପୋଟଳି ବାନ୍ଧି ବାହାରିଲା ବେଳକୁ ତାକୁ ପ୍ରହରୀ ମାନେ ଦେଖିଦେଲେ, ଗୋଡେଇଲେ ଧରିବା ପାଇଁ। ସେ ଜାଣିଲା ମୁଁ ଧରା ପଡିଲେ ମୃତ୍ୟୁଦଣ୍ଡ ସୁନିଶ୍ଚିତ। ତେଣୁ ସେ ପ୍ରାଣ ବିକଳରେ ସବୁତକ ଯାହା ଦ୍ରବ୍ୟ ଚୋରି କରି ଆଣିଥିଲା ଗୋଟେ ଗାଡିଆ ଭିତରକୁ ଫୋପାଡ଼ି ଦେଲା ଏବଂ ଦୌଡ଼ିଗଲା। ଦେଖିଲା ଗୋଟେ ସନ୍ନ୍ୟାସୀ ବସି ବା ଗୁରୁ ବସି କିଛି ପ୍ରବଚନ ଦଉଛନ୍ତି। ସେ ତା ଭିତରକୁ ପଳେଇଲା ଏବଂ ଯାଇ ଚୁପଚାପ ହେଇ ବସିଲା, ଶୁଣିଲା। ଶୁଣିଲା ବେଳକୁ ସେ ଗୁରୁ କହୁଛନ୍ତି, ଯଦି ଜଣେ ସ୍ୱର୍ଗରୁ ମା ଦେବୀ ଓହ୍ଲେଇ ଆସିବେ ମାନବୀ ରୂପରେ ମର୍ତ୍ତ୍ୟକୁ, ତେବେ ତମେ କେମିତି ଜାଣିବ ଯେ ପ୍ରକୃତରେ ସେ ମାନବୀ ନା ଦେବୀ? ତମେ ଲକ୍ଷ୍ୟ କରିବ, ଯେତେବେଳେ ଜଣେ ଦେବୀ ଓହ୍ଲାଇ ଆସନ୍ତି ମର୍ତ୍ତ୍ୟକୁ, ତାଙ୍କ ଗୋଡ ତଳେ ଲାଗେନି, ନିଶ୍ଚିତ ଭାବରେ ଭୂମିରୁ କିଛି ପାଦ ଉପରକୁ ତାଙ୍କ ଗୋଡ ଥିବ। ତାକୁ ଲକ୍ଷ୍ୟ କଲେ ତମେ ଜାଣିପାରିବ ଯେ ସେ ଜଣେ ମାନବୀ ରୂପ, ଦେବୀ ରୂପୀ ମାନବୀ। ଏଇ କଥାକୁ ଶୁଣିଲା ବେଳକୁ ଚୋରମାନେ ଆସିଲେ, ତାକୁ ବାନ୍ଧିକି ନେଇଗଲେ ଏବଂ ଯାଇକି ତାକୁ ବାଡିଆ ପିଟା କଲେ। ସିଏ କହିଲା, ଆଜ୍ଞା ମୁଁ ତ ଚୋରି କରିନି, ମତେ କାହିଁକି ଆଣୁଛନ୍ତି? କାରଣ ଜିନିଷ ଧରା ପଡିନି। ସେମାନେ ଚିନ୍ତା କଲେ, ଛୋଟ ଛୁଆଟା, ତାକୁ ଯଦି ରାଜାଙ୍କ ପାଖକୁ ଯିବୁ, ନେଇକି ଯିବୁ, ରାଜାଙ୍କ ପାଖରେ ଯଦି କହିଦବ ଆଜ୍ଞା ମୁଁ ଚୋରି କରିନି, ତାହେଲେ ଆମକୁ ସମସ୍ତଙ୍କୁ ଦଣ୍ଡ ମିଳିବ। ସିଏ ସେଠୁ ଡରିକି କଣ କଲେ, ଗୋଟେ ସୁନ୍ଦରୀ ସ୍ତ୍ରୀ ଲୋକକୁ ଆଣି ତାକୁ ଦେବୀ ରୂପରେ ସଜେଇ ତାକୁ ପଠେଇଲେ। କହିଲେ ତୁମେ ଯାଅ। ସେ ରାତିରେ ଆସିଲେ, ଇଏ ପିଲା ଦେଖିଲା ଗୋଟେ ଦେବୀ ଆସିଛନ୍ତି, ତାକୁ ପ୍ରଣାମ କଲା। କହିଲେ, ବତ୍ସ ସତ କଥା କହ, ସେ ଚୋରି ଜିନିଷ ତୁ କଣ କଲୁ?
ଇଏ ପ୍ରଥମେ ଚିନ୍ତା କଲା, ଦେବୀ ପଚାରୁଛନ୍ତି, ମୁଁ ସତ କହିଦେବି। ତାପରେ ଦେଖିଲା ବେଳକୁ ତାଙ୍କ ପାଦ ତଳେ ଲାଗିଛି। ସେ ଜାଣିପାରିଲା ଯେ ସେ ଗୁରୁ କହିଥିଲେ ଯେ ଯଦି ଜଣେ ଦେବୀ ପ୍ରକୃତରେ ମାନବୀ ରୂପରେ ଆସିଥିବେ, ତାଙ୍କ ପାଦ ତଳେ ଲାଗିନଥିବ। ୟାଙ୍କ ପାଦ ତଳେ ଲାଗିଛି ମାନେ ଜଣେ ମାନବୀ ଦେବୀ ରୂପରେ ଆସିଛନ୍ତି। ଇଏ ସାଙ୍ଗେ ସାଙ୍ଗେ କହିଲା, ଆଜ୍ଞା, ମୁଁ ତ ଚୋରି କରିନି, ମତେ ମିଛରେ ବାଡଉଛନ୍ତି। ଆଉ ସେଠୁ ତାକୁ ମୁକ୍ତି ଦିଆଗଲା। କହିଲେ ଜଣେ ଦେବୀଙ୍କୁ ଯଦି ଇଏ କହିଲାଣି ଚୋରି କରିନି, ଇଏ ପ୍ରକୃତରେ ଚୋରି କରିନି, ଛାଡି ଦିଆଗଲା। ସେ ଚୋର ବାହାରକୁ ଆସି ଚିନ୍ତା କଲା, ଯଦି ମୁଁ 5 ମିନିଟ ଗୁରୁଙ୍କ ସଂସର୍ଗରେ ରହି ଏତେ ବଡ ଦଣ୍ଡରୁ ରକ୍ଷା ପାଇଗଲି, ମୁଁ ଯଦି ନିଜେ ଜଣେ ସାଧୁ ହେଇଯିବି, ଜଣେ ଗୁରୁ ହେଇଯିବି, ଏ ସାରା ସଂସାର ପାପ ମୁକ୍ତ ହେଇଯିବ। ଦେଖନ୍ତୁ କେତେ ସୁନ୍ଦର କଥା। ତା ପରଠାରୁ ସେ ନିଜେ ସମ୍ପୂର୍ଣ୍ଣ ଭାବରେ ଚୌର୍ଯ୍ୟ ବୃତ୍ତି ଛାଡି ଦେଇଥିଲା, ଗୁରୁଙ୍କ ପାଖରେ ନିଜକୁ ସମର୍ପଣ କରିଥିଲା ଏବଂ ପରବର୍ତ୍ତୀ ସମୟରେ ନିଜେ ମଧ୍ୟ ଜଣେ ଗୁରୁ ପାଲଟି ଯାଇ ପାରିଥିଲା। ସେଇଠି ଏ କଥା ସେ ଲେଖିଛନ୍ତି, ଗୁରୁରେ ହେଲେ ସମର୍ପିତ, ଗୁରୁ ରୂପରେ ହୁଏ ରତ, ଶ୍ରୀଗୁରୁ କଲେ କୃପାଦାନ, ଅନ୍ତର୍ଚକ୍ଷୁ ହୁଏ ଉନ୍ମୋଚନ। ତାର ଅନ୍ତର୍ଚକ୍ଷୁ ଖୋଲିଗଲା ଏବଂ ସେ ସତ୍ୟ ପଥରେ ଯାଇପାରିଲା। ଏଠି ଶ୍ରୀଗୁରୁ ଧ୍ୟାନ ପଦ୍ଧତି। ବାୟୁ ଓ ମନ ହେଲେ ସ୍ଥିର, ପ୍ରାଣ ହୁଏ ନାହିଁ ଅଧୀର, ଶାନ୍ତ ହୋଇଲେ ମନ ପ୍ରାଣ, ସରଳତାରେ ଲାଗେ ଧ୍ୟାନ। ଏଠି ସେ ବାୟୁ ବା ଲେଖିଛନ୍ତି, ନିଜର ନିଶ୍ୱାସ ପ୍ରଶ୍ୱାସକୁ ସେ ବାୟୁ ବୋଲି କହୁଛନ୍ତି। ନିଜର ନିଶ୍ୱାସ ପ୍ରଶ୍ୱାସ ମନକୁ ସ୍ଥିର କଲେ ହିଁ ଆପଣ ସ୍ଥିର ଚିତ୍ତରେ ଗୁରୁଙ୍କୁ ଧ୍ୟାନ କରିପାରିବେ ଏବଂ ଯେତେ ସରଳ ହେବେ ଜୀବନରେ, ଯେତେ ଶାନ୍ତ ହେବେ ଜୀବନରେ, ନିଶ୍ଚିତ ଭାବରେ ଆପଣ ଗୁରୁ କୃପା, ସାଇ କୃପା, ଇଷ୍ଟ କୃପା ପାଇପାରିବେ। ମମତା, ଏଇଠି ବନ୍ଦ କରିବା ନା ସମୟ ଅଛି, ଆଉ ଟିକେ ଶୁଣିବା ମମତା?
ଭାଇ, ଆଉ ଟିକେ ଶୁଣିବା।
ଆଚ୍ଛା, ଠିକ ଅଛି। ସ୍ଥାନ ନିରୂପଣ କରିବା ଆଗେ ଗୁରୁ ଧ୍ୟାନ ନିଶ୍ଚିତ କରାଯାଏ ସ୍ଥାନ। ଯେ ସ୍ଥାନ ନିର୍ଜନ ନିର୍ମଳ, ସେ ସ୍ଥାନ ସବୁଠାରୁ ଭଲ। ସେ କହୁଛନ୍ତି, ଗୁରୁଙ୍କ ଧ୍ୟାନ କରିବା ଆଗରୁ ସବୁଠୁ ମୂଲ୍ୟବାନ କଥା ହଉଛି ଯେ କୋଉ ଜାଗାରେ ବସି ଆପଣ ଧ୍ୟାନ କରିବେ, କଣ କଲେ ଆପଣଙ୍କ ଏକାଗ୍ରତା ଆସିବ, ଆପଣ ନିଜେ ସମାଧିସ୍ଥ ହୋଇପାରିବେ, ସେଇ ସ୍ଥାନଟାକୁ ପ୍ରଥମେ ଆପଣ ଠିକ କରିବା କଥା। ଯେ ସ୍ଥାନ ନିର୍ଜନ ନିର୍ମଳ, ସେ ସ୍ଥାନ ସବୁଠାରୁ ଭଲ। ନିର୍ଜଳ ହେଇଥିବ ଏବଂ ନିର୍ମଳ ହେଇଥିବ, ସେ ସ୍ଥାନ ସବୁଠାରୁ ଭଲ। ଆପଣ ମାନେ ସମସ୍ତେ ଜାଣିଥିବେ, ସ୍ୱାମୀ ନରସିଂହ ସରସ୍ୱତୀ ସେ ଯାଇ ହିମାଳୟର ପାଦ ଦେଶରେ 300 ବର୍ଷ କାଳ ତପସ୍ୟା କରିଥିଲେ ଏବଂ ତପସ୍ୟା କରିକି ଏମିତି ଅବସ୍ଥା ଆସିଲା, ତାଙ୍କ ଦେହର ଚାରିପଟେ ଉଇ ଉଙ୍କା ଉଠିଗଲା, ବଡ ବଡ ଗଛ ସବୁ ଉଠିଗଲା। ଏବଂ ଦିନେ ଗୋଟେ କାଠୁରିଆ କିଛି କାଠ ପାଇବା ଆଶାରେ କୁରାଡି ନେଇକି ସେ ଗଛ କାଟିଲା। ଗଛ କାଟିଲା ପରେ ଦେଖିଲା ବଡ ଉଇ ଉଙ୍କା, ଉଇ ଉଙ୍କାକୁ ବି କାଟିଲା କିଛି କାଠ ଆଶାରେ। ଉଇ ଉଙ୍କାକୁ କାଟିଲା ବେଳେ ହଠାତ୍ ତା କୁରାଡିରେ ରକ୍ତର ଦାଗ ଆସିଲା। ସେ ଚମକି ପଡିଲା, କହିଲା, ଏ ଉଇ ଉଙ୍କା ଭିତରୁ ରକ୍ତ କୋଉଠି ଆସିଲା? ସେ ଯେତେବେଳେ ସେ ଉଇ ଉଙ୍କାକୁ ଭାଙ୍ଗିକି ଦେଖିଲା, ତା ଭିତରେ ସ୍ୱୟଂ ନରସିଂହ ସରସ୍ୱତୀ ଧ୍ୟାନ ଅବସ୍ଥାରେ ଥିଲେ। ଯେତେବେଳେ ତାଙ୍କର ଧ୍ୟାନ ଭଙ୍ଗ ହେଲା, ସେ ଡରିଗଲା, କହିଲା, ମୁଁ ଅଜାଣତରେ ଆପଣଙ୍କୁ କୁଠାରଘାତ କରିଛି, ମତେ କ୍ଷମା କରନ୍ତୁ। କିନ୍ତୁ ନରସିଂହ ସରସ୍ୱତୀ ତା ଭିତରୁ ବାହାରି ଆସିଥିଲେ ଏବଂ ତାକୁ ଆଶୀର୍ବାଦ ଦେଇଥିଲେ। କହିଥିଲେ ଯେ ମୁଁ ମୋର ସମସ୍ତ କାର୍ଯ୍ୟ ସାରି ସମାଧିସ୍ଥ ହୋଇଥିଲି ଏ ପୃଥିବୀରୁ ବିଦାୟ ନେବା ପାଇଁ, କିନ୍ତୁ ହୁଏତ ପ୍ରଭୁଙ୍କର ଇଚ୍ଛା ଯେ ମୁଁ ମୋର ଲୀଳା ଖେଳା ଆଉ କିଛି ବର୍ଷ କରେ, ସେଥିପାଇଁ ତୁମେ ମାଧ୍ୟମ ହେଲ, ମୁଁ ପୁଣି ପ୍ରକାଶ କଲି, ପ୍ରକାଶ ପାଇଲି। ଅର୍ଥାତ୍ ବର୍ତ୍ତମାନ ତା ପରଠାରୁ ସେ ଯୋଉ ଆସିଥିଲେ, ଆପଣ ମାନେ ଅକଲକୋଟ ମହାରାଜ, ଯାହାଙ୍କ ବିଷୟରେ ଆପଣ ମାନେ ଜାଣିଥିବେ, ସିଦ୍ଧ ପୁରୁଷ ସ୍ୱାମୀ ସମର୍ଥ ଅକଲକୋଟ ମହାରାଜ, ସିଏ ହିଁ ଥିଲେ ନରସିଂହ ସରସ୍ୱତୀଙ୍କର ପର ରୂପ। ସିଏ ଯୋଉ ରୂପରେ ପୁଣି ପଦାର୍ପଣ କଲେ, ସିଏ ଥିଲେ ସ୍ୱାମୀ ସମର୍ଥ ଅକଲକୋଟ ମହାରାଜ। ସେ ପୁଣି ତାଙ୍କର ଲୀଳା ଖେଳା କରିଥିଲେ। ତେଣୁ ସେ ସେଇଭଳି ସ୍ଥାନରେ ବସିଥିଲେ ବୋଲି ସମାଧିସ୍ଥ ହୋଇପାରିଥିଲେ। ବଗିଚା, ମନ୍ଦିର ବା ଘରେ, ନଦୀ କୂଳେ ବା ପାହାଡରେ ଠାବ କରି ଧ୍ୟାନର ସ୍ଥାନ କରନ୍ତି ସ୍ଥାନର ଶୋଧନ। ତୁମେ ବଗିଚାରେ ହଉ, ମନ୍ଦିର ହଉ ବା ଘରେ ହଉ, ନଦୀ କୂଳରେ ହଉ ବା ପାହାଡରେ ହଉ, ଯେକୌଣସି ଧ୍ୟାନର ସ୍ଥାନ ତୁମେ ସ୍ଥିର କରିବ, ସେଠି ପ୍ରଥମେ ତାକୁ ଶୋଧନ କରିବ ବା ପବିତ୍ର କରିବ, ତାପରେ ଧ୍ୟାନ କରିବା ଆରମ୍ଭ କରିବ। ଆସନ ତହିଁ ବିଛାଯାଏ, ସମ୍ମୁଖେ ଗୁରୁ ଚିତ୍ର ରହେ। ଗୁରୁଙ୍କ ଏକ ପ୍ରତିକୃତି ଅବା ଗୁରୁଙ୍କର ମୂର୍ତ୍ତି। ଯେମିତି ଆମେ ସାଇ ସଚ୍ଚରିତ ପାରାୟଣ ଯେତେବେଳେ କରୁଛେ ଘରେ, ସାଧାରଣତଃ ଆମେ କଣ କରିବା ଉଚିତ? ଆମେ ଗୋଟେ ଆସନ ପକେଇବା, ଆସନ ଉପରେ ବସିବା, ସାମ୍ନାରେ ଗୋଟେ ପିଢା ରଖିବା, ପିଢା ବା କୌଣସି ଗୋଟେ ମାନେ ଯେମିତି ଆପଣ ଆସନ କହୁଛନ୍ତି, ରଖିକି ଗୁରୁଙ୍କର ମୂର୍ତ୍ତିକୁ ରଖିବା ବା ଗୁରୁଙ୍କର ଫଟୋଚିତ୍ରକୁ ରଖିବା। ତାପରେ ତାଙ୍କ ପ୍ରତିକୃତି ରଖିଲି, ତାଙ୍କ ସାମ୍ନାରେ ବସି ଆମେ ଯଦି ପାରାୟଣ କରିବା, ତେବେ ଗୁରୁଙ୍କର ଅବୟବ, ଗୁରୁଙ୍କର ପ୍ରତିକୃତି ଆମ ମାନସ ପଟରେ ସବୁବେଳେ ଉଜ୍ଜୀବିତ ହେଇ ରହିବ। ସେଥିପାଇଁ ସାମ୍ନାରେ ଗୁରୁଙ୍କୁ ରଖିକି ତାପରେ ହିଁ ପାରାୟଣ କରାଯାଏ। ସେମିତି ଲେଖୁଛନ୍ତି, ଆସନ ତହିଁ ବିଛାଯାଏ, ସମ୍ମୁଖେ ଗୁରୁ ଚିତ୍ର ରହେ, ଗୁରୁଙ୍କ ଏକ ପ୍ରତିକୃତି ଅବା ଗୁରୁଙ୍କର ମୂର୍ତ୍ତି। କୁଶ ଆସନ ସର୍ବଶ୍ରେଷ୍ଠ, କମ୍ବଳ ଆସନ ଉତ୍କୃଷ୍ଟ, ବାଘ ଛାଲ ବା ହରିଣର ଯୋଗୀ କରନ୍ତି ବ୍ୟବହାର। କୁଶ ଆସନ ଆପଣମାନେ ଦେଖିଥିବେ, କୁଶ ଆସନ ହଉଛି ସର୍ବଶ୍ରେଷ୍ଠ। କମ୍ବଳ ଆସନ, କମ୍ବଳରେ ବି ଆସନ ତିଆରି ହୁଏ, ତା ବି ଉତ୍କୃଷ୍ଟ।
ବାଘ ଛାଲ ବା ହରିଣର ଯୋଉ ଯୋଗୀ ମାନେ ବ୍ୟବହାର କରନ୍ତି, ସେମାନେ ଆଗରୁ ତ ମିଳୁଥିଲା, ଏବେ ଆଉ ମିଳୁନି। ବାଘ ଛାଲ ଓ ହରିଣର ଛାଲ ଯୋଗୀ ମାନେ ବ୍ୟବହାର କରନ୍ତି ଆସନ କରିବା ପାଇଁ। ପ୍ରଥମେ ନିର୍ଣ୍ଣୟ ଦିଗର ଐଶାନ୍ୟ ପୂର୍ବ ବା ଉତ୍ତର, ପଶ୍ଚିମ ମୁଖେ ନ ବସିବ, ଦକ୍ଷିଣ ବର୍ଜିତ ସଦୈବ। ଉତ୍ତର ପୂର୍ବ କୋଣକୁ ଐଶାନ୍ୟ କୋଣ କୁହନ୍ତି, ଯାହାକି ଏକ ବହୁତ ପବିତ୍ର କୋଣ। ଉତ୍ତର ପୂର୍ବ କୋଣକୁ ବସିପାରିବେ ବା ପୂର୍ବ ବା ଉତ୍ତର ଦିଗକୁ କରିକି ବସିପାରିବେ। ପଶ୍ଚିମ ମୁଖେ ନ ବସିବେ, ଦକ୍ଷିଣ ବର୍ଜିତ। ପଶ୍ଚିମ ଆଉ ଦକ୍ଷିଣ କେବେ ହେଲେ ବସିକିରି ଆପଣ ମାନେ ଧ୍ୟାନ କରିବେ ନାହିଁ, ସେଟା ସବୁବେଳେ ବର୍ଜିତ। ଐଶାନ୍ୟ ବା ପୂର୍ବ ମୁଖରେ ଯୋଗୀ ବସେ ଏକ ମୁଦ୍ରାରେ। ଯୋଗୀ ଏକ ମୁଦ୍ରାରେ ସବୁବେଳେ ଐଶାନ୍ୟ ବା ପୂର୍ବ ମୁଖ, ପୂର୍ବ ରହିଲା ସାମ୍ନାରେ, ପୂର୍ବ ଉତ୍ତର କୋଣକୁ ଐଶାନ୍ୟ କୋଣ କୁହାଯାଏ। ସେଠି ବସନ୍ତି ଗୋଟେ ମୁଦ୍ରାରେ। ପ୍ରଥମେ ଶୁଦ୍ଧି କରେ ସ୍ଥାନ, ତାପରେ କରେ ପ୍ରାଣାୟାମ। ପଦ୍ମାସନ ବା ସିଦ୍ଧାସନ ଅଟେ ସର୍ବଶ୍ରେଷ୍ଠ ଆସନ। ଆସନ ଯାର ସିଦ୍ଧ ନୁହେଁ, ସହଜାସନ ଧରିଥାଏ। ସେ କହୁଛନ୍ତି ପଦ୍ମାସନରେ ବସିପାରିବେ, ସିଦ୍ଧାସନରେ ବସିପାରିବେ, ଯିଏ ସେମିତି ନ କରିପାରିବେ ସରଳ ଭାବରେ ବସିବେ, କିନ୍ତୁ ସବୁବେଳେ ନିଜ ଗୁରୁଙ୍କ ମୂର୍ତ୍ତି ହଉ ବା ପ୍ରତିକୃତି ହଉ ତାକୁ ସାମ୍ନାରେ ରଖିବେ ଏବଂ ଗୁରୁଙ୍କୁ ସ୍ମରଣ କରିବେ। କୌଣସି ବାହ୍ୟ ଚିନ୍ତାଧାରା ମନରେ ରଖିବେ ନାହିଁ। ଯେତିକି ସମୟ ଧ୍ୟାନ କରିବେ କେବଳ ଗୁରୁଙ୍କୁ ହିଁ ଧ୍ୟାନ କରିବେ, ଆଉ କୌଣସି କଥା ଚିନ୍ତା କରିବେ ନାହିଁ ଏବଂ ଗୁରୁଙ୍କୁ ପ୍ରାର୍ଥନା କରିବେ, ଗୁରୁ ମତେ ଶକ୍ତି ଦିଅନ୍ତୁ, ମୁଁ ଆପଣଙ୍କ ପାଦ ପାଖରେ ନିଜକୁ ନିବିଷ୍ଟ କରିପାରିବି। ଯଦି ଆପଣ କେବଳ ଏତିକି ପ୍ରାର୍ଥନା କରି ଆପଣଙ୍କର ଧ୍ୟାନ ଆରମ୍ଭ କରିବେ, ନିଶ୍ଚିତ ଭାବରେ କିଛି ସମୟ ପାଇଁ ଆପଣ ଗୁରୁଙ୍କ ପାଖରେ ନିଜକୁ ହଜେଇ ଦେଇପାରିବେ ଏବଂ ସେଇ ସମୟ ତକ ଆପଣ ଅନେକ କୃପା ପାଇବେ। ଅର୍ଥାତ୍ ସେଇ ସମୟରେ ଗୁରୁ ଆପଣଙ୍କୁ ଯାହା ନିର୍ଦ୍ଦେଶ ଦେବେ ଆପଣ ଅଙ୍ଗେ ଅଙ୍ଗେ ତାହା ନିଭେଇ ପାରିବେ। ଯୋଉମାନେ ବର୍ତ୍ତମାନ ମେଡିଟେସନ କ୍ଲାସ ଆଟେଣ୍ଡ କରୁଛନ୍ତି, ଆପଣ ସେମାନଙ୍କୁ ମଧ୍ୟ ପଚାରି ପାରନ୍ତି। ସେମାନେ ସମସ୍ତେ ଯିଏ ନିଜ ନିଜ ଗୁରୁଙ୍କୁ ଧ୍ୟାନ କରି ମେଡିଟେସନ କ୍ଲାସରେ ବସିଛନ୍ତି, ସମସ୍ତେ ଗୁରୁଙ୍କ ଦର୍ଶନ ନିଶ୍ଚୟ ପାଇଛନ୍ତି। ତେଣୁ ଏହା ଆମ ସମସ୍ତଙ୍କ ପାଇଁ ଏକ ଉଚିତ ଶିକ୍ଷା। ପୂଜ୍ୟ ଗୁରୁଜୀ ଏତେ ସୁନ୍ଦର ଭାବରେ ଏ ଗୁରୁ ଭାଗବତରେ ସବୁ କଥା ବର୍ଣ୍ଣନା କରିଛନ୍ତି। ଆଜି ଏଇଠି ବିରାମ ନେବା। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ବହୁତ ବହୁତ ଧନ୍ୟବାଦ। ଜୟ ଶ୍ରୀ ସାଇ।